Hello friends, this is Sanjay. Welcome to our YouTube channel Study with Sanjay. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂରେ ପିଲାମାନେ। ଆଜି ଆମେ ଆଲୋଚନା କରିବା ତୁମମାନଙ୍କର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀର ସମ୍ପୂର୍ଣ୍ଣ ଗଣିତ, ଯେଉଁଟାକି ଆପଣମାନଙ୍କର ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଠ ଉପରେ ଆଧାରିତ। ବୁଝିଗଲା ନା ପିଲାମାନେ? ଚାଲନ୍ତୁ ଆରମ୍ଭ କରିବା। ଆପଣମାନଙ୍କର ଫାର୍ଷ୍ଟ ଚାପ୍ଟର କ'ଣ ଅଛି? ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ପ୍ରଥମ ବିଷୟ କ'ଣ ଅଛି ତୁମର? ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। କ'ଣ ଅଛି ରେ? ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ଏଇଟା କେଉଁ ଶ୍ରେଣୀର ପିଲାମାନେ ପାଠଟି? ଚତୁର୍ଥ ଶ୍ରେଣୀର ପାଠ। କେଉଁ ଶ୍ରେଣୀର ପାଠ? ଚତୁର୍ଥ ଶ୍ରେଣୀର ପାଠ। ଚାଲନ୍ତୁ ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ଏଠି ଗୋଟେ ବସ୍ତୁ ଦେଇଛି ପିଲାମାନେ, ଦେଖିପାରୁଛ? ଏଥିରେ ସେ ପଚାରିଛି ଶୀର୍ଷ ସଂଖ୍ୟା କେତୋଟି, ଧାର ସଂଖ୍ୟା କେତୋଟି, ପାର୍ଶ୍ୱ ସଂଖ୍ୟା କେତୋଟି। ଏ ଚିତ୍ର ନାଁ କ'ଣ? କେଉଁ ଚିତ୍ର ପିଲାମାନେ ଏଇଟା?
ସମଘନ।
ସମଘନ। ସମଘନର ସେ ପଚାରିଛି ଆମକୁ, କ'ଣ ପଚାରିଛି ନା ଶୀର୍ଷ ସଂଖ୍ୟା। ଶୀର୍ଷ ପିଲାମାନେ, ଏଗୁଡ଼ାକ ସବୁ ଶୀର୍ଷ ବିନ୍ଦୁ। ବୁଝି ହେଉଛି ନା ପିଲାମାନେ? ଏଗୁଡ଼ାକ କ'ଣ ସବୁ? ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କେତୋଟି ଅଛି?
ଆଠଟି।
ଆଠଟି। ଶୀର୍ଷ ବିନ୍ଦୁ ଆଠଟି। ଧାର ସଂଖ୍ୟା କେତୋଟି ପିଲାମାନେ ଅଛି?
12ଟି।
12ଟି। ପାର୍ଶ୍ୱ ସଂଖ୍ୟା କେତୋଟି ଅଛି?
ଛଅଟି।
ଛଅଟି। ବୁଝିପାରିଲ ନା? ଧାର ହେଲା 12, ଶୀର୍ଷ ସଂଖ୍ୟା ହେଲା 8 ଏବଂ ପାର୍ଶ୍ୱ ସଂଖ୍ୟା ହେଲା କେତେ ନା ପାର୍ଶ୍ୱ ସଂଖ୍ୟା ହେଲା କେତେ ପିଲାମାନେ? ଆପଣମାନଙ୍କର ପାର୍ଶ୍ୱ ସଂଖ୍ୟା ହେଲା 6। ବୁଝିହେଲା ନା? ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଇଟା ଗୋଟେ କେଉଁ ଚିତ୍ର ପିଲାମାନେ? ଗୋଟେ କୋନ୍ର ଚିତ୍ର। ଏଥିରେ କେତୋଟି ଅଛି? ଶୀର୍ଷ ସଂଖ୍ୟା ଅଛି 1, ଧାର ସଂଖ୍ୟା ମଧ୍ୟ 1, କିନ୍ତୁ ପାର୍ଶ୍ୱ ସଂଖ୍ୟା 2। ବୁଝିପାରିଲ? ଚାଲ ଆଗକୁ ମାଡ଼ି ଚାଲ। ଦେଖ, ଗୋଟେ ଇଟାର ଚିତ୍ର ଦେଇଛି ପିଲାମାନେ। କାହାର ଚିତ୍ର ଦେଇଛି? ଗୋଟେ ଇଟାର ଚିତ୍ର ଦେଇଛି। ସିଏ ପଚାରିଲା ଏହାର ପାର୍ଶ୍ୱ ସଂଖ୍ୟା କେତେ ପିଲାମାନେ? ଏହାର ପାର୍ଶ୍ୱ ସଂଖ୍ୟା ହେଉଛି 6 ଏବଂ ଧାର ସଂଖ୍ୟା ହେଉଛି 12, ଶୀର୍ଷ ସଂଖ୍ୟା ହେଉଛି 8। ସେମିତି ଏଠି ଗୋଟେ, ବୁଝିଲା ନା ପିଲାମାନେ? ତାପରେ ଦେଖ, ଗୋଟେ ଫୁଟବଲର ଚିତ୍ର ଦେଇଛି। ଏହାର ପାର୍ଶ୍ୱ ସଂଖ୍ୟା ପଚାରିଛି କେତେ, ଧାର ସଂଖ୍ୟା କେତେ? ପାର୍ଶ୍ୱ ସଂଖ୍ୟା ପିଲାମାନେ 1। କାହିଁକି ନା ଦେଖ, ପାର୍ଶ୍ୱ ହେଉଛି କେଉଁଟା ତାର ନା ପାର୍ଶ୍ୱ ହେଉଛି ଏଇଟା। ବୁଝିପାରିଲ ନା? ତେଣୁକରି ପାର୍ଶ୍ୱ କେତୋଟି ଅଛି ନା ପାର୍ଶ୍ୱ ଅଛି ତାର ଗୋଟିଏ, କିନ୍ତୁ ଏଇଟା ନାହିଁ, ଏଇଟା ବି ନାହିଁ, ଧାର ନାହିଁ କି ଶୀର୍ଷ ନାହିଁ। ଆଗକୁ ଚାଲ। ସେମିତି ଏହାର ପାର୍ଶ୍ୱ ସଂଖ୍ୟା କେତେ ପିଲାମାନେ? ଏହାର ପାର୍ଶ୍ୱ ସଂଖ୍ୟା ହେଉଛି କେତେ ନା 3। ଧାର ସଂଖ୍ୟା କେତେ? 2। ଶୀର୍ଷ ଅଛି କି ନାହିଁ? ବୁଝିପାରିଲ? ଚାଲ ଆଗକୁ ଚାଲ। ତାପରେ ଦେଇଛି ଲୁଡୁ ଗୋଟି, ପାର୍ଶ୍ୱ, ଧାର, ଶୀର୍ଷ। ସେଇଭଳି ଆମେ କରିବା। ପାର୍ଶ୍ୱ ସଂଖ୍ୟା ହେଲା 6, ଧାର ସଂଖ୍ୟା ହେଲା 12, ଶୀର୍ଷ ସଂଖ୍ୟା ହେଲା 8। ଶୀର୍ଷ ମାନେ ବୁଝିପାରୁଛ ନା ପିଲାମାନେ? ଏଇଗୁଡ଼ା ସବୁ ତୁମର ଶୀର୍ଷ। ବୁଝିପାରୁଛ? ଏଇଗୁଡ଼ା ହେଲା, ଏଇଭଳିଆ ଅଛି। ଶୀର୍ଷ ସଂଖ୍ୟା କେତୋଟି ନା 8। ଆଗକୁ ମାଡ଼ି ଚାଲ। ତୁମ ପରିବେଶରୁ ଦେଖୁଥିବା ତିନୋଟି ବସ୍ତୁର ନାମ ଲେଖ ବା ଉଦାହରଣ ଦିଅ। ଆୟତଘନ ବସ୍ତୁର ନାମ ପିଲାମାନେ କ'ଣ? ଗୋଟେ ହେଲା ତୁମର ଜେମେଟ୍ରି ବକ୍ସ ବା ଜ୍ୟାମିତି ବାକ୍ସ, ଆଉ ଗୋଟେ ହେଲା ଇଟା, ଆଉ ଗୋଟେ ହେଲା ଡଷ୍ଟର। କ'ଣ କ'ଣ ପ୍ରଥମେ ଲେଖିବା ଆମେ? ଇଟା, ଜ୍ୟାମିତି ବକ୍ସ, ଜ୍ୟାମିତି ବାକ୍ସ, ଆଉ ଗୋଟେ କ'ଣ ଲେଖିପାରିବା ଆମେ ନା ଡଷ୍ଟର। ବୁଝିପାରିଲ କ'ଣ ପିଲାମାନେ? ଡଷ୍ଟର। ହେଇଗଲା ତିନୋଟି। ସମଘନ। ସମଘନର ପିଲାମାନେ ତୁମର ଉଦାହରଣ ହେଇଯିବ ଲୁଡୁ ଗୋଟି, ଲୁଡୁ ଗୋଟି ଗୋଟେ ହେଇଯିବ, ଆଉ ଗୋଟେ ଯେକୌଣସି ଗୋଟେ ବାକ୍ସ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ ପିଲାମାନେ ସମଘନ? ଆଉ ଗୋଟେ କ'ଣ ସମଘନର ଉଦାହରଣ ହେଇପାରିବ ପିଲାମାନେ? ଆମର ଟୁଲ୍, ଆମେ ଯେଉଁ ଟୁଲ୍ ବ୍ୟବହାର କରୁଛେ ବସିବା ପାଇଁ, ଟୁଲ୍ ବ୍ୟବହାର କରୁଛେ ନା କରୁନେ ଷ୍ଟୁଲ୍? ହଁ, ତ ସେଇଟା ହେଉଛି ଆମର କ'ଣ ସମଘନ ଆକୃତିର, ନୁହଁ ନା? ଯେଉଁଠି ଆମେ ବସୁଛେ ସେଇଟା ସମଘନ ଆକୃତିର ହୋଇଥାଏ। Very good. ପରବର୍ତ୍ତୀ ପ୍ରଶ୍ନ, କୋନ୍ ଆକୃତିର ବସ୍ତୁ ଆମେ ଖାଉଥିବା ପିଲାମାନେ କୋନ୍ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତୁମେମାନେ ଖାଇଛ ସମସ୍ତେ ତ? ଏଇ ଯେଉଁ କୋନ୍ ସେପ୍ର ଯେଉଁ ଆଇସ୍କ୍ରିମ୍ଟା ଥାଏ ପିଲାମାନେ, ଏଇଟା ହେଉଛି କ'ଣ ନା ଏଇ କୋନ୍ର ଉଦାହରଣ। ଆମେ ବର୍ଥଡ଼େ ଟୋପି ବ୍ୟବହାର କରୁଛେ ପିଲାମାନେ ଆମ ସମସ୍ତଙ୍କର ହାପି ବର୍ଥଡ଼େରେ। ଆଉ ଗୋଟେ କ'ଣ ବ୍ୟବହାର କରୁଛେ ନା ଆମେ କାହାଳି ପିଲାମାନେ ବ୍ୟବହାର କରୁଛେ। ଏଇ ସେପ୍ର ଥାଏ ଏମିତି କାହାଳି। ତ ଏଇଟା ବି ହେଉଛି ତୁମମାନଙ୍କର କ'ଣ କାହାର ଉଦାହରଣ ପିଲାମାନେ? ଏଇଟା ବି ତୁମର କ'ଣ କୋନ୍ ଆକୃତି ବସ୍ତୁର ଉଦାହରଣ ଅଟେ। ବୁଝିପାରିଲ? ସରିଗଲା। ଆଗକୁ ଚାଲ। ଚିତ୍ର ଅଙ୍କନ କର ସମଘନ, କୋନ୍, ସିଲିଣ୍ଡର। ଏଠି ଚିତ୍ର ଅଙ୍କନ ହେଇଯାଇଛି ପିଲାମାନେ। ସମଘନର ଗୋଟେ ଚିତ୍ର, କୋନ୍ର ଗୋଟେ ଚିତ୍ର ଏବଂ ସିଲିଣ୍ଡର ଗୋଟେ ଚିତ୍ର ପେନସିଲରେ ସୁନ୍ଦର ଭାବରେ ଅଙ୍କନ କରିଦେବ। ଚାଲ ଆଗକୁ ଚାଲ। ଦ୍ୱିତୀୟ ପିଲାମାନେ, ସେକେଣ୍ଡ ଚାପ୍ଟର ପଳେଇ ଆସିଲା ତୁମମାନଙ୍କର। କ'ଣ ସେକେଣ୍ଡ ଚାପ୍ଟର ଅଛି? ପ୍ରସଙ୍ଗ ଅଛି ଟାଇଲ୍ ସଜାଡ଼ିବା। ଶ୍ରେଣୀ କେଉଁ ଶ୍ରେଣୀ ପିଲାମାନେ? ଏଇଟା ଚତୁର୍ଥ ଶ୍ରେଣୀର। ବୁଝିପାରିଲ? ଚାଲ କ'ଣ କରିବା ନା ଏଠି ଆମେ ଟାଇଲ୍ ଗୁଡ଼ିକୁ ଆରାମସେ ସଜେଇ ଦେବା। ଟିକେ କ'ଣ କରିବା? ସଜେଇ ନେବା। ଚାଲ ଦେଖ କେମିତି ସଜା ହେଇଛି ଏଠି। ଏଇ ଚିତ୍ରଟିକୁ ଦେଖ, ଚିତ୍ରଟା କେମିତି ସଜା ହେଇଛି ଦେଖ। ଏଇ ଚିତ୍ରଟିକୁ ଲକ୍ଷ୍ୟ କରିକି ଏଇଭଳି ଭାବରେ ସଜେଇବ। ଏଠି ଆଉ ଗୋଟେ ପ୍ରକାର ସେ ସେମ୍ କରାହେଲା, ଏଠି ସେମ୍ କରାହେଲା। ବୁଝିପାରୁଛ ନା ପିଲାମାନେ? ତ ଏଇଭଳିଆ ଆମେ କ'ଣ କରିବା? ଏଇଭଳିଆ ତୁମେ ତାକୁ କରିକି ଚିତ୍ରଟିକୁ ସଜେଇଦେବ। ଆଉ ଥରେ ଦେଖିନିଅ ପିଲାମାନେ, ଚିତ୍ରଟିକୁ କେମିତି ସଜେଇବ ଦେଖିଦିଅ। ଏଇଭଳିଆ ତୁମେମାନେ କରିକି ଚିତ୍ରଟିକୁ ସଜେଇ ନେବ। ଆସିବ ନା ଆସିବନି ପିଲାମାନେ? ଆସିବ। ଚାଲ ଆଗକୁ। ସେମ୍ ଜିନିଷ ୟାକୁ ଦେଖିକି ମଧ୍ୟ କ'ଣ କରିବ ନା ତୁମେ ଏଇ ଚିତ୍ରଟାକୁ ଦେଖିବ, ଏଇଟା କେମିତି କରାହେଇଛି, ସେଇଭଳିଆ ସେଇ ଆକୃତିର ଦେଖ, ଡିଟୋ ସେଇ ଆକୃତିର କରିକି ଚିତ୍ରଟିକୁ ସେ ଆମକୁ ସଜେଇ ଦେଇଛି। ବୁଝିପାରିଲ ନା? ଆସିବ। ଚାଲ ଆଗକୁ। ଟାଇଲ୍ ସାହାଯ୍ୟରେ ଚଟାଣକୁ ସଜାଅ, ଯେମିତି ଆମର କରାଯାଇଥିଲା ପିଲାମାନେ। ଏଠି ଯେମିତି କରାଯାଇଛି।
ଏଠି ପୁଣି ସେମିତି କରାଯାଇଛି। ତାପରେ ପୁଣି ଏଠୁ ଆସିବ, ପୁଣି ଯିବ, ପୁଣି ଏଠୁ ଆସିବ, ପୁଣି ଯିବ, ପୁଣି ଆସିବ, ପୁଣି ଯିବ। ଟାଇଲ୍ ଏଇଭଳିଆ ଫର୍ମରେ ଆମେ କ'ଣ କରିବା? ସଜେଇଦେବା। ବୁଝିପାରିଲ ନା ବୁଝିପାରିନ ପିଲାମାନେ? ଏଇଭଳିଆ ଫର୍ମରେ ଆମେ ୟାକୁ ସଜେଇଦେବା। ବୁଝିପାରିଲ? ଦେଖ, ବିନ୍ଦୁ ଗୁଡ଼ିକୁ କ'ଣ କର ନା ଟାଇଲ୍ ସଜାଅ। ଏଇଭଳିଆ ଫର୍ମରେ ଆମେ ସଜେଇଦେବା। ଶିକ୍ଷଣ କାର୍ଯ୍ୟ 3 ଦେଖ, ରାମ ଇଟାରେ ତିଆରି କରିଥିବା କାନ୍ଥକୁ ସମ୍ପୂର୍ଣ୍ଣ କର, ସେଥିରେ ଦୁଇ ପ୍ରକାର ରଙ୍ଗ ଦିଅ। ଇଟାଟାକୁ ତୁମେ କ'ଣ କରିବ? ଇଟାରେ ତିଆରି କରିଥିବା କାନ୍ଥଟାକୁ ତୁମେ କ'ଣ କରିବ ନା ସମ୍ପୂର୍ଣ୍ଣ କରିଦେବ। ଦେଖ, ସେ ଗୋଟେ କାନ୍ଥ ତିଆରି କରିଛି ଅଲରେଡ଼ି। ତ ଆମେ କେଉଁଠି କେଉଁଠି ଦେବା ଗାରଟା, ସେ ସମ୍ପର୍କରେ ଟିକେ ଦେଖିନେବା। ଦେଖ, ଏଠି ଗୋଟେ ଦେଲା। ତାପରେ ଆମେ କ'ଣ କରିବା? ଆମେ କ'ଣ କରିବା ପିଲାମାନେ? ତା ଇଟାଟାକୁ କ'ଣ କରିବା ନା ସମ୍ପୂର୍ଣ୍ଣ କରିଦେବା। କ'ଣ କରିବା? ଏଇଭଳିଆ ତୁମେ କ'ଣ ଗାର ଦେଇକି ସମ୍ପୂର୍ଣ୍ଣ କରିଦେବ, ଆଉ କିଛି ନାହିଁ। ଏବଂ ତାକୁ ଦୁଇ ପ୍ରକାର ରଙ୍ଗ ଦେବ। କେତେ ପ୍ରକାର ରଙ୍ଗ ଦେବ? ଯେକୌଣସି ଦୁଇ ପ୍ରକାର, ତୁମ ମନ ପସନ୍ଦର। ଶିକ୍ଷଣ କାର୍ଯ୍ୟ 4 ଦେଖ। ତାପରେ ଚଟାଣର ଟାଇଲ୍ ସଜାକୁ ସମ୍ପୂର୍ଣ୍ଣ କରିବା ପରେ ଦିଆଯାଇଥିବା ରଙ୍ଗୀନ ଟାଇଲ୍ ପରି ରଙ୍ଗ କରି କେତେ ଗୁଡ଼ିଏ ଟାଇଲ୍ ପାଇଲ ଲେଖ। ଦେଖ, କେତେ ଗୁଡ଼ିଏ ପାଇଲେ ପିଲାମାନେ? ଆମେ ତ ଏଇଭଳିଆ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେମିତି କରାଯାଇଛି, ତୁମେ ସେଇଭଳିଆ କରିଦେବ। କେତୋଟି ପାଇଲେ? 1, 2, 3, 4, 5, 6 and 7। ତ ଯେଉଁ ଦୁଇଟା ଦେଇଛି ତାକୁ ଛାଡ଼ିକି ଆମେ କେତୋଟି ଟାଇଲ୍ ପାଇଲେ? ଆଉ ସାତୋଟି ଟାଇଲ୍ ପାଇଲେ, ହଁ ନା ନାହିଁ? Very good. ଚାଲ ଆଗକୁ। ତାପରେ ପରବର୍ତ୍ତୀ ଚାପ୍ଟର ପିଲାମାନେ ତୁମମାନଙ୍କର କ'ଣ ଦେଇଥିଲା ନା ଦେଇଛି ତୁମମାନଙ୍କର ପ୍ରସଙ୍ଗ ଦୁଇଟି ଅଛି ତୁମର। ଗୋଟେ ହେଲା ପରିସୀମା ମାପିବା, ଆଉ ଗୋଟେ ହେଲା କ୍ଷେତ୍ରଫଳ ପରିମାଣ ମାପିବା। ଏଇଟା କେଉଁ ଶ୍ରେଣୀର? ଚତୁର୍ଥ ଶ୍ରେଣୀର। କେଉଁ ଶ୍ରେଣୀର? ଚତୁର୍ଥ ଶ୍ରେଣୀର। ଚାଲ, ଶିକ୍ଷଣ କାର୍ଯ୍ୟ 1 ଦେଖ ପିଲାମାନେ, କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 1? ପାର୍ଶ୍ୱରେ ଦିଆଯାଇଥିବା ନିମନ୍ତ୍ରଣ କାର୍ଡ଼ ଗୁଡ଼ିକ ମାପିବ ତୁମେ। ପିଲାମାନେ, ଏଇଟା ଗୋଟେ କେଉଁ ଆକୃତିର ଚିତ୍ର? ଗୋଟେ ପ୍ରଥମେ ଆମେ ମନେ ରଖିଦେବା, ଏଇଟା ହେଉଛି ଗୋଟେ ପିଲାମାନେ ଗୋଟେ ବର୍ଗା, ସରି, ଗୋଟେ ଆୟତାକୃତିର ଚିତ୍ର। ଯେହେତୁ ଗୋଟେ ଆୟତାକୃତି ଚିତ୍ର, ଏହାର ବିପରୀତ ବାହୁଦ୍ୱୟ ପରସ୍ପର ସମାନ। ବୁଝି ହେଉଛି ବା ସମାନ ହେଲା ପରସ୍ପର କ ଘ। ଏଠି ଆମେ କ'ଣ ଲେଖିପାରିବା ବିପରୀତ ବାହୁ କହିଲେ ନା କ ଘ ସମାନେ କିଏ କିଏ ପିଲାମାନେ ସମାନ? ଖ ଗ, ଏଇଟା ଗୋଟେ। ଏବଂ କ ଖ ସମାନ କ'ଣ ପିଲାମାନେ ନା ଗ ଘ। ତେଣୁକରି ଆମେ ଏଥିରୁ ଜାଣିସାରିଲେ କି ବିପରୀତ ବାହୁ ଗୁଡ଼ିକ ସମାନ। ପାର୍ଶ୍ୱରେ ଦିଆଯାଇଥିବା ନିମନ୍ତ୍ରଣ କାର୍ଡ଼ ଗୁଡ଼ିକ ମାପ ଏବଂ ମାପିକି ଲେଖିବ। କ ଖ ତୁମେ ମାପିଦେବ ପିଲାମାନେ, ମାପିଦେବ ଏଇ କ ଖଟା କେତେ ହେଉଛି। ତାପରେ ସେ ଲେଖିଛି ଗ ଘ, ଗ ଘଟା ଏଇଟା କେତେ ହେଉଛି। ଏଇ କ ଖ ଯେତିକି ହେଲା ୟାକୁ ମାପିକି ଏଇଠି ଲେଖିଦେବ। ତାପରେ ଏଇଟା ଯେତିକି ହେଲା, ଗ ଘ ଯେତିକି ହେଲା, ତାକୁ ମାପିକି ତା ଜାଗାରେ ସେମିତି ଦେଇକି ଲେଖିନେବ। ତ ଏହିପରି ଭାବରେ ତା ପଚାରିଛି ପରିସୀମା। ପରିସୀମା ମାନେ ପିଲାମାନେ କ'ଣ? ତୁମେ ପ୍ରଥମେ ଯେତେବେଳେ ମାପି ସାରିବ ପାର୍ଶ୍ୱର କ'ଣ ପରିମାଣ ଗୁଡ଼ିକୁ, ତାପରେ ତୁମେ କ'ଣ କରିବ? ସବୁଗୁଡ଼ିକୁ କ'ଣ କରିବ? ଆଡ଼ିସନ୍ କରିଦେବ, ମିଶାଇଦେବ। କ'ଣ କରିବ ରେ ପିଲାମାନେ? ସବୁତକୁ ମିଶାଇଦେବ। କ'ଣ କରିବ? ମିଶାଇଦେବ। ବୁଝିପାରିଲ ନା ପିଲାମାନେ? ମିଶାଇ ଦେଲା ପରେ ଯାହା ଆନ୍ସର୍ ବାହାରିଗଲା ତାକୁ କରିଦେବ ସେତିକି ସେମି ଏହାର ପରିସୀମା। ବୁଝିହେଲା? ଆଗକୁ ଚାଲ। ଖ ନମ୍ବର, ଏହି ଚିତ୍ରରେ ବାହୁମାନଙ୍କର ଲମ୍ବ ମାପି ଖାଲି ଜାଗାରେ ଲେଖ। ଲମ୍ବ ମାପିବ ପିଲାମାନେ। ଏଇ ଚିତ୍ରରେ ଯେଉଁ ବାହୁ ଗୁଡ଼ିକ ଅଛି, ପ ଫ ରହିଲା, ଫ ବ ରହିଲା, ଭ ବ ରହିଲା ଏବଂ ପ ବ ରହିଲା, ଏ ସମସ୍ତର କ'ଣ କରିବା ନା ପରିମାଣ ଗୁଡ଼ିକୁ ଆମେ ମାପିକି ଖାଲି ଜାଗାରେ ଲେଖିଦେବା। ବୁଝିହେଲା? ପ ଫ ବ ଭ ବର୍ଗଚିତ୍ର ପରିସୀମା କେତେ? ପରିସୀମାଟାକୁ ଆମେ କେମିତି ପାଇବା ନା ଏହାର ପରିମାଣକୁ ମାପିବା। ପ ଫର ପରିସୀମା ମାପିକି ପ୍ରଥମ ଚିତ୍ର ଲେଖିଦେବା। ଦେନ୍ ତାପରେ ଏହାର ମାପିଦେବା, ଦ୍ୱିତୀୟରେ ଲେଖିଦେବା। ଏହାର ମାପିଦେବା, ତୃତୀୟରେ ଲେଖିଦେବା। ଏଇଟାର ମାପିଦେବା, ଚତୁର୍ଥ ଜାଗାରେ ଲେଖିଦେବା। ଏଇଭଳି ଭାବରେ ଆମେ ଲେଖିକି ପାଇପାରିବା। ହେଲା। ଶିକ୍ଷଣ କାର୍ଯ୍ୟ 2, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକର ପରିସୀମା ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କରିବା ନା ପରିସୀମା ନିର୍ଣ୍ଣୟ କରିବା। ଦେଖ, ଏଇଟା କେଉଁ ଚିତ୍ର ପିଲାମାନେ? ଗୋଟିଏ କେଉଁ ଚିତ୍ର? ବର୍ଗଚିତ୍ର। ପ୍ରଥମ ଚିତ୍ରଟି କେଉଁ ଚିତ୍ର ଏଇଟା? ଏ ପ୍ରଥମ ଚିତ୍ରଟି ହେଲା ବର୍ଗଚିତ୍ର, ଦ୍ୱିତୀୟ ଚିତ୍ରଟି ହେଲା ଆୟତ ଚିତ୍ର। ସିଏ ଆମକୁ ପଚାରିଛି ପରିସୀମା ନିର୍ଣ୍ଣୟ କରିବା ପାଇଁ। ଆମେ ସୂତ୍ର ଜାଣିଛୁ ସମସ୍ତେ। ସୂତ୍ରଟା ହେଲା କ'ଣ? ବର୍ଗଚିତ୍ର ପରିସୀମା ସୂତ୍ର ହେଲା କ'ଣ ପିଲାମାନେ? 4 ଗୁଣନ ଗୋଟିଏ ବାହୁ ଏବଂ ଆୟତଚିତ୍ର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବା 2 ଗୁଣନ ଲମ୍ବ ମିଶାଣ ଚଉଡ଼ା। ଆମେ ସୂତ୍ର ପକେଇକି ସେଇ ପଦ୍ଧତିରେ ବାହାର କରିପାରିବା, କିମ୍ବା ଆମେ କେବଳ ବାହୁ ଗୁଡ଼ିକର ମିଶାଣ, ବାହୁ ଗୁଡ଼ିକ ଯେଉଁ ଗୁଡ଼ିକ ଦେଇଛି ତାର ମିଶାଣ ଫଳ କରିକି ଆମେ କ'ଣ କରିପାରିବା ନା ପରିସୀମାକୁ ନିର୍ଣ୍ଣୟ କରିପାରିବା। କରିପାରିବା ନା କରିପାରିବାନି ପିଲାମାନେ? କରିପାରିବା। କରିପାରିବା ନା ନାହିଁ? କରିପାରିବା। ଚାଲ ଦେଖ, ଆଗକୁ ଦେଖ। ଗୋଟିଏ ପୋଷ୍ଟ କାର୍ଡ଼ ଓ ଗୋଟିଏ 20 ଟଙ୍କିଆ ନୋଟ୍ ନେଇ ତାହାର ଚାରିପାଖ ଦୈର୍ଘ୍ୟକୁ ମାପି ପରିସୀମା ନିର୍ଣ୍ଣୟ କର। ଦେଖ, ଗୋଟେ ତୁମେ 20 ଟଙ୍କିଆ ନୋଟ୍ ନେଇଯିବ। 20 ଟଙ୍କିଆ ନୋଟ୍ଟି କେମିତି ଦେଖିବା ପାଇଁ ଏଇଭଳିଆ ସେପ୍ ରହିଥିବ ନା ପିଲାମାନେ, ଆୟତାକୃତି। ତାର କ'ଣ କରିବ? ପରିସୀମା ନିର୍ଣ୍ଣୟ କରିବ। ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଏଇଟାକୁ ତୁମେ ମାପିଦେବ ପ୍ରଥମେ।
ଏଟାକୁ ମାପିବ, ତାର ପରିମାଣକୁ ଲେଖିବ, ମିଶାଣ। ଏଇଟାକୁ ମାପିବ ଏବଂ ତାର ପରିମାଣକୁ ମଧ୍ୟ ଲେଖିବ, ଏଠି ଲେଖିଦେବ। ତାପରେ ପୁଣି ଏଇ ଜିନିଷଟାକୁ ମାପିବ, ଏହାର ଲମ୍ବକୁ। ପୁଣି ପ୍ରତ୍ୟେକର କ'ଣ କରିବ ପିଲାମାନେ ତୁମେ ନା ପରିମାଣକୁ ମାପିକି ସବୁ ମିଶାଇଦେବ। ମିଶାଇଲା ଫଳରେ ତୁମେ ପାଇବ। 20 ଟଙ୍କିଆ ନୋଟ୍ର ଯେମିତି କରିବ, ଗୋଟେ ପୋଷ୍ଟ କାର୍ଡ଼ଟେ ମଧ୍ୟ ଆଣିକି ତୁମେ ସେମିତି କରିବ। ପୋଷ୍ଟ କାର୍ଡ଼ କେଉଁଠି ମିଳିବ? ତୁମ ପାଖରେ ଯେଉଁ ପୋଷ୍ଟ ଅଫିସ୍ ଅଛି ସେଠିକି ଯିବ। ସେଠି ଆପଣମାନଙ୍କର ଯେଉଁ ପୋଷ୍ଟ ମାଷ୍ଟର ଥିବେ ତାଙ୍କୁ ମାଗିବ, ସେ ଗୋଟେ ପୋଷ୍ଟ କାର୍ଡ଼ ଆପଣମାନଙ୍କୁ ଦେଇପାରିବେ। ବୁଝିପାରିଲ ନା? ଚାଲ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କାର୍ଯ୍ୟ 4 ଦେଖ ପିଲାମାନେ। ତଳ ଚିତ୍ର ଗୁଡ଼ିକୁ ରଙ୍ଗ ଦିଅ, କାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ଖାଲି ଘରେ ଲେଖ। ପିଲାମାନେ, କ୍ଷେତ୍ରଫଳ ଅଧିକ ଆମେ କିପରି ଜାଣିବା? ଯେଉଁ ଚିତ୍ରଟି ଅନ୍ୟ ଚିତ୍ରଠୁ ବଡ଼, ନିଶ୍ଚିତ ଭାବରେ ତାର କ୍ଷେତ୍ରଫଳ ତାଠାରୁ ଅଧିକ ହେବ। ଚିତ୍ର 1 ଦେଖ ଏଠି, ଚିତ୍ର 2 ଦେଖ, କେଉଁ ଚିତ୍ରଟି ବଡ଼ ଅଛି ପିଲାମାନେ? ଚିତ୍ର 2ଟି ନିଶ୍ଚିତ ଭାବରେ ବଡ଼ ଅଛି, ତେଣୁକରି ଚିତ୍ର 2ର କ୍ଷେତ୍ରଫଳ ଅଧିକ ହେବ। ଏଇ ଚିତ୍ର ଖ ନମ୍ବର ଚିତ୍ର ଦେଖ, ଚିତ୍ର 1ର ନା ଚିତ୍ର 2ର ବଡ଼ ଅଛି? ଚିତ୍ର 2ର ବଡ଼ ଅଛି, ତେଣୁକରି ଚିତ୍ର 2ର କ୍ଷେତ୍ରଫଳ ଅଧିକ ହେବ। ଯେଉଁ ଚିତ୍ରର କ୍ଷେତ୍ରଫଳ ବଡ଼ ଥାଏ ସେ ଚିତ୍ରର କ'ଣ ହେବ? କ୍ଷେତ୍ରଫଳ ବେଶୀ ହେବ। ସେମିତି ଏଟା ଦେଖ ପିଲାମାନେ, ଏ ଚିତ୍ର 2ର ମଧ୍ୟ କ୍ଷେତ୍ରଫଳ ବଡ଼ ଅଛି। ବୁଝିପାରିଲ? ଶିକ୍ଷଣ କାର୍ଯ୍ୟ 5, ତଳଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଅଙ୍କନ କର। ଅଧିକ କ୍ଷେତ୍ରଫଳ ଯେଉଁ ହେଉଥିବ ସମାନ ଚିତ୍ର ଅଙ୍କନ କରିବା ପିଲାମାନେ। କ'ଣ କରିବା ଆମେ ନା ଏଇଠି ଯେଉଁ ଭଳିଆ ଚିତ୍ରଟି ପିଲାମାନେ ଆମର କରିଛି ତାଠୁ ଆମେ କ'ଣ କରିବା? ଟିକେ ବଡ଼ ଚିତ୍ର କରିଦେବା। କ'ଣ କରିବା ପିଲାମାନେ? ଟିକେ ବଡ଼ ଚିତ୍ର କରିଦେବା। ବୁଝିପାରିଲ ନା ପିଲାମାନେ? ବଡ଼ ଚିତ୍ର କରିଦେଲେ ହେଇଗଲା। ଯେମିତି ଚିତ୍ର କରିଛି ସେ, ଯେମିତି ଚିତ୍ର କରିଛି ତାଠୁ ଟିକେ ବଡ଼ ସେପ୍ର କରିଦେବା। ଟିକେ କେଉଁ ସେପ୍ର କରିବା? ଟିକେ ବଡ଼ ସେପ୍ର କରିଦେବା। ବୁଝିପାରିଲ? ଯେମିତି କରିଛି ଡିଟୋ, କିନ୍ତୁ ତାଠୁ ଟିକେ ବଡ଼ କରିଦେଲା ମାନେ ତାର କ୍ଷେତ୍ରଫଳ କ'ଣ ହେଇଯିବ ପିଲାମାନେ? ବେଶୀ ହେଇଯିବ। ବୁଝିପାରିଲ ନା ପିଲାମାନେ? ତାପରେ ଦେଖ ଆମର ନେକ୍ସଟ କ'ଣ ଆସିଲା, ପରବର୍ତ୍ତୀ ତୁମର ୟୁନିଟ୍ କ'ଣ ଅଛି? ଟଙ୍କା ପଇସାର ହିସାବ। କ'ଣ କରି ଅଛି ପିଲାମାନେ? ଟଙ୍କା ପଇସାର ହିସାବ କରିବା ଦେଇଛି। ଦେଖିପାରିଲ ନା ଦେଖିପାରିଲନି? ଟଙ୍କା ପଇସାର ହିସାବ କରିବା। ଆଉ ଗୋଟେ କ'ଣ ଦେଇଛି ତୁମର ନା ଆଉ ଗୋଟେ ଦେଇଛି ମ୍ୟାଟ୍ରିକ୍ ପଦ୍ଧତିର ଦୈର୍ଘ୍ୟ ମାପିବା, ଓଜନ ଜାଣିବା। କେଉଁ ଶ୍ରେଣୀର ପାଠ ଏଇଟା ନା ଚତୁର୍ଥ ଶ୍ରେଣୀର ପାଠ। କେଉଁ ଶ୍ରେଣୀର ପାଠ? ଚତୁର୍ଥ ଶ୍ରେଣୀର ପାଠ। ଚାଲ ଆଚ୍ଛା ପିଲାମାନେ, ତୁମେ ଟଙ୍କା ପଇସାର ହିସାବ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲ, ଏବେ ଜଷ୍ଟ ଖାଲି ଆମେ ତାକୁ ରିଭାଇଜ୍ କରିବା। କ'ଣ କରିବା? ରିଭାଇଜ୍ କରିବା। ଦେଖ ଏଥିରେ ମୁଦ୍ରା ଅଛି, ଏଥିରେ ଦେଖ ପୁରା କ୍ଲିଅର୍ ଆସିନି ଟିକେ ଏଇ ପେଜ୍ଟା, ତୁମ ବୁକ୍ସରେ ଦେଖିନେବ କ'ଣ କେମିତି ଅଛି। ଏଇଟା ପିଲାମାନେ କେତେ ଟଙ୍କା ହେଉଛି? ୟାର ମୂଲ୍ୟ ପିଲାମାନେ ହେଉଛି ତୁମର 12 ଟଙ୍କା। ୟାର ମୂଲ୍ୟ କେତେ ଟଙ୍କା ନା ଏଇସବୁ 10 ଟଙ୍କିଆ ଅଛି, 1 2 3 4 5 6 7 8 9 10, ଏସବୁ ଟଙ୍କିକିଆ ଅଛି 5ଟି। ତ ଏଇ ଯେଉଁ 10 ଟଙ୍କିଆ 10ଟି ହେଇଗଲା 100 ଟଙ୍କା, ଇଏ ଟଙ୍କିକିଆ 5ଟି କେତେ ଟଙ୍କା ହେଇଗଲା? 105 ଟଙ୍କା। କେତେ ଟଙ୍କା ହେଇଗଲା ପିଲାମାନେ ଏଇଟା? 105। ୟାର ଉତ୍ତର କେତେ ହେଇଗଲା ନା 12। ଏଗୁଡ଼ା ସେମିତି 20 ଟଙ୍କିଆ ଗୋଟେ, 10 ଟଙ୍କିଆ ଦୁଇଟି, ତ କେତେ ହେଲା ପିଲାମାନେ? 40 ଟଙ୍କା। ଇଏ ଅଛି 10 ଟଙ୍କିଆ ମୁଦ୍ରା ଗୋଟେ, ତାହେଲେ କେତେ ଟଙ୍କା ହେଇଗଲା ତୁମର? 50 ଟଙ୍କା। ବୁଝିପାରିଲ ନା ଉତ୍ତର ଠିକ୍ ଅଛି ଏଠି ଯାହା ଲେଖା ହେଇଛି ସବୁ। ତାପରେ ଏଠି ସେମିତି 200, ଇଏ 320 ଟଙ୍କା। କେତେ ଟଙ୍କା ହେଲା ପିଲାମାନେ ତୁମମାନଙ୍କର ଉତ୍ତର? 320 ଟଙ୍କା। ବୁଝିପାରିଲ? ଆଗକୁ ଚାଲ। ଇଏ କେତେ ଟଙ୍କା ହେଇଗଲା? ଇଏ ଦେଖ 500, ଇଏ 500, କେତେ ଟଙ୍କା ହେଲା? 1000। ଇଏ 200 ଲେଖେ ତିନୋଟି, ତାମାନେ 600। ଇଏ ଏକ 100, ଇଏ 2, ମାନେ କେତେ ହେଇଗଲା? ଇଏ ହେଇଗଲା 1000 ପିଲାମାନେ। 500 ଟଙ୍କିଆ ଦୁଇଟି 1000 ଟଙ୍କା, ଇଏ 200 ଟଙ୍କିଆ ତିନୋଟି 600 ଟଙ୍କା, 100 ଟଙ୍କିଆ ଗୋଟେ 100 ଟଙ୍କା, ଇଏ 20 ଟଙ୍କା, ତ 120 ଟଙ୍କା। ତ 1000ରେ 100 600 ମିଶିଲେ ହେଲା 1600, 1600ରେ 120 ମିଶିଲେ ହେଲା 1720। ତାହେଲେ ତୁମର ସଠିକ୍ ଉତ୍ତର କ'ଣ? 1720 ଟଙ୍କା। ବୁଝିପାରିଲ? ଚାଲ ଆଗକୁ ଚାଲ। ମିଟର ବାଡ଼ି ବ୍ୟବହାର କରି ମାପିବ ଓ ସେମାନଙ୍କର ମାପ ମିଶାଇ ଲେଖିବା। ଜିନିଷର ନାମ, ଦୈର୍ଘ୍ୟ, ପ୍ରସ୍ଥ, ମୋଟ କେତେ ହେଲା। ଗୋଟେ ଝରକାର ଦୈର୍ଘ୍ୟ ମାପିବା ପିଲାମାନେ। ଗୋଟେ ଝରକାଟି ସ୍ପେଶିଆଲି କେମିତି ହେଇଥାଏ ରେ ପିଲାମାନେ? ଗୋଟେ ଆୟତାକାର ହେଇଥିବ କିମ୍ବା ଗୋଟେ ବର୍ଗାକାର ହେଇଥିବ। ତାର ଆମେ ଦୈର୍ଘ୍ୟଟାକୁ ମାପିବା। ଦୈର୍ଘ୍ୟ ପିଲାମାନେ ହେଉଛି ଏଇଟା। ପ୍ରସ୍ଥଟାକୁ ମାପିବା। ପ୍ରସ୍ଥ ପିଲାମାନେ ହେଉଛି ଏଇଟା। ପ୍ରସ୍ଥ ମାପିବା ଏବଂ ଦୈର୍ଘ୍ୟ ମାପିବା। ମାପିକି ଯେତିକି ହେଲା ତାର କ'ଣ କରିବା ନା ମିଶାଇ ଦେବା, ମିଶାଇକି ଲେଖିବା। ବୁଝିପାରିଲ ନା ବୁଝିପାରୁନ? ଚାଲ ଶିକ୍ଷଣ କାର୍ଯ୍ୟ 3 ଏଇଭଳି ଭାବରେ ଲେଖିବ ତୁମେ। ଯାହା ଯାହା ଦେଇଛି ସେଗୁଡ଼ାକ ଜିନିଷର ନାମ ସବୁର ତୁମେ ଲେଖିନେବ। ଶିକ୍ଷଣ କାର୍ଯ୍ୟ 3 ଦେଖ। କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ଦର୍ଶାଅ। 1 କିଗ୍ରା 500 ଗ୍ରାମ। ପିଲାମାନେ, ଆମେ ଜାଣିଛୁ 1 କିଲୋଗ୍ରାମ ସମାନେ 1000 ଗ୍ରାମ। କେତେ ଗ୍ରାମ ପିଲାମାନେ? 1000 ଗ୍ରାମ। ସିଏ ଆମକୁ ଗୋଟେ ଦେଇଦେଇଛି ଦେଖ, ସେ 1 କିଲୋଗ୍ରାମ 500 ଗ୍ରାମକୁ ଦେଲା 1500 ଗ୍ରାମ। ସେମିତି 5 କିଲୋଗ୍ରାମ, 5 କିଗ୍ରା 200 ଗ୍ରାମ କେତେ ହେଇଯିବ ପିଲାମାନେ? 5200 ଗ୍ରାମ। 8 କିଗ୍ରା 350 ଗ୍ରାମ କେତେ ହେଇଯିବ ପିଲାମାନେ? ନା 8 କିଗ୍ରା 800, 8350 ଗ୍ରାମ। ସେମିତି 1 କିଗ୍ରା 50 ଗ୍ରାମ ପିଲାମାନେ କେତେ ହେଇଯିବ? 1050 ଗ୍ରାମ। ଠିକ୍ ସେମିତି ପିଲାମାନେ 1 କିଗ୍ରା 600 ଗ୍ରାମ କେତେ ହେଇଯିବ ନା ସରି, 5 କିଗ୍ରା 600 ଗ୍ରାମ, ସରି, 5600 ଗ୍ରାମ। ଚାଲ ଠିକ୍ ଅଛି, ଏଥିରେ ଯାହା ଲାଇନ୍ ଟଣାଯାଇଛି। ଶିକ୍ଷଣ କାର୍ଯ୍ୟ 4 ଦେଖ, ତୁମେ ଗୋଟିଏ ମାପ ପାତ୍ର ନେଇ କେଉଁଥିରେ କେତେ ପାଣି ଧରୁଛି ମାପ କରି ଲେଖ। 1 ଲିଟର, 750 ମିଲି, ତାପରେ ଦେଲା 500 ମିଲି, 250 ମିଲି, 500 ମିଲି। ଗୋଟେ ମାପ ପାତ୍ର ନେବ ଏବଂ କେଉଁଥିରେ କେତେ ପାଣି ଧରୁଛି, ବାଲ୍ଟିରେ କେତେ ପାଣି ଧରୁଛି ତୁମେ ମାପିକି ପକାଇବ, ସେଥିରେ ଯେତେ ପାଣି ଧରିବ ଲେଖିବ। ହେଲା ପିଲାମାନେ, ଗୋଟେ ଅନୁମାନ କରିକି ପ୍ରଥମେ ଲେଖିବ। ଉଦାହରଣ ସ୍ୱରୂପ ଅନୁମାନ କରିକି ଲେଖିଲ ତୁମେ 4 ଲିଟର, ତାପରେ ହେଲା ପ୍ରକୃତରେ ହେଲା କେତେ, ମନେକର 5 ଲିଟର ହେଲା। ତେଣୁକରି ଅନୁମାନ ମାପଟାକୁ ତୁମେ କେଉଁଠି ଲେଖିବ? ଅନୁମାନ ମାପଟାକୁ ଏଇଠି ଲେଖିବ, ତାପରେ ପ୍ରକୃତ ମାପକୁ ଏଇଠି ଲେଖିବ। ଯେଉଁ ତିନୋଟି ଜିନିଷ ଦେଇଛି, ବାଲ୍ଟି, ଢାଳ, ଗରା, ସେ ତିନୋଟିର ଅନୁମାନ ମାପକୁ ଏଇଠି ପକାଇଦେବ ପିଲାମାନେ। ତାପରେ ପ୍ରକୃତ ମାପ କରିବ ଏଥିରେ ନେଇକି ପାତ୍ରରେ, ଯାହା ହେଲା ଏଇଠି ଲେଖିଦେବ। ଆସିବ ନା ପିଲାମାନେ? ଇଜି ଅଛି ନା? ଇଜି ଅଛି। ପରବର୍ତ୍ତୀ ପିଲାମାନେ କ'ଣ ଦେଇଛି ନା ଆମ ବିଦ୍ୟାଳୟରେ କେଉଁ ଚାପ୍ଟର ଏଇଟା? ତଥ୍ୟ ଜାଣିବା, ତଥ୍ୟ ଜାଣିବା ଏବଂ ତହିଁରୁ ସିଦ୍ଧାନ୍ତ, ଚତୁର୍ଥ ଶ୍ରେଣୀର ତୁମେମାନେ। ଏଇଟା ଭଲ ପିକ୍ ଆସିନି। କ'ଣ ହେଇଛି ପିଲାମାନେ? ଚତୁର୍ଥ ଶ୍ରେଣୀର ଦେଖିନିଅ ପିଲାମାନେ, କ'ଣ ଦେଇଛି ପ୍ରଶ୍ନଟେ। ହଁ, କ'ଣ ଦେଇଛି ନା ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ, ଶ୍ରେଣୀ ଚତୁର୍ଥ। ସେ ଦେଇଛି ଶିକ୍ଷଣ କାର୍ଯ୍ୟ 1। ଆମ ପାଇଁ ପ୍ରଶ୍ନ କ'ଣ ଦେଇଛି? ଶିକ୍ଷଣ କାର୍ଯ୍ୟ 1, ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଖେଳ ପିଲାମାନେ ଖେଳନ୍ତି। ପିଲାମାନେ କେଉଁ ଖେଳ ଖେଳିବାକୁ ପସନ୍ଦ କରିଥାନ୍ତି ତାକୁ ନେଇ ଗୋଟେ ତଥ୍ୟ ସାରଣୀ ପ୍ରସ୍ତୁତ କରାଯାଇଛି। ଦେଖ, ଫୁଟବଲ ଖେଳ, ଏଠି ଦେଖ ପିଲାମାନେ ଲେଖା ହେଇଛି ଫୁଟବଲ ଖେଳ ଲେଖା ହେଇଛି। ଫୁଟବଲ ଖେଳ କେତେ ଜଣ ଖେଳନ୍ତି? 20 ଜଣ। କ୍ରିକେଟ ଖେଳ କେତେ ଜଣ ଖେଳନ୍ତି? 30 ଜଣ। କବାଡ଼ି ଖେଳ 8 ଜଣ, ବୋହୂଚୋରି ଖେଳ 10 ଜଣ ଏବଂ କ'ଣ ନା ଗିଲି ଦଣ୍ଡା ଖେଳ ଲେଖା ହେଇଛି ଏଠି, ହଁ, 15 ଜଣ। ଏତିକି ଜଣ ଏଇ ଖେଳ ଭଲ ପାଆନ୍ତି। ତାପରେ ସେ ପଚାରିଲା ଆମକୁ ଉପର ସାରଣୀକୁ ଦେଖିବା। ଉପର ସାରଣୀ କେଉଁଟା ପିଲାମାନେ? ଉପର ସାରଣୀ ତୁମମାନଙ୍କ ପାଇଁ କେଉଁଟା ଥିଲା ରେ? ଏଇଟା ଥିଲା ନା ଉପର ସାରଣୀ? ଏଇଟା ଥିଲା ଉପର ସାରଣୀ, ହଁ ନା ନାହିଁ? କେଉଁଟା ଥିଲା ସାରଣୀ? ଏଇଟା ଥିଲା। ୟାକୁ ଦେଖିକି ଆମେ ତଳ ପ୍ରଶ୍ନଟିକୁ ଉତ୍ତର ଦେବା। ଗିଲି ଦଣ୍ଡା ଖେଳ ବ୍ୟତୀତ ଆଉ କେଉଁ ଖେଳ ଖେଳିବା ପାଇଁ ପିଲାମାନେ ଅଧିକ ପସନ୍ଦ କରନ୍ତି? ଗିଲି ଦଣ୍ଡା ହେଉଛି କେତେ ପିଲାମାନେ? 15। ତାପରେ କ୍ରିକେଟ ଖେଳିବା ପାଇଁ ପିଲାମାନେ କେତେ ନା ଆମେ ଜାଣିଛେ 30, ତେଣୁକରି ଲେଖିଦେବା କ୍ରିକେଟ। ବୁଝିଗଲା? କ ନମ୍ବର ଉତ୍ତର ହେବ କ୍ରିକେଟ। ଖ ନମ୍ବର ଉତ୍ତର, କେଉଁ ଖେଳ ଖେଳିବା ପାଇଁ ସବୁଠୁ ଅଧିକ ପିଲା ପସନ୍ଦ କରନ୍ତି? ଖ ନମ୍ବର, କେଉଁ ଖେଳ ଖେଳିବା ପାଇଁ ସବୁଠୁ ଅଧିକ ପିଲା ପସନ୍ଦ କରନ୍ତି? ସବୁଠୁ ଅଧିକ ହେଲା ପିଲାମାନେ କ୍ରିକେଟ, 30 ଜଣ, ଲେଖିଦେବା ଆନ୍ସର କ୍ରିକେଟ। କେଉଁ ଖେଳ ଖେଳିବା ପାଇଁ ସବୁଠୁ କମ୍ ପିଲା ପସନ୍ଦ କରନ୍ତି ନା କବାଡ଼ି ଖେଳ, 8 ଜଣ ଅଛନ୍ତି। କ୍ରିକେଟ ଖେଳ ପରେ ଆଉ କେଉଁ ଖେଳ ଖେଳିବା ପାଇଁ ପିଲାମାନେ ପସନ୍ଦ କରନ୍ତି? କ୍ରିକେଟ ଖେଳ ପରେ ପିଲାମାନେ ଫୁଟବଲ ଖେଳ ଖେଳିବା ପାଇଁ ପସନ୍ଦ କରନ୍ତି, କାହିଁକିନା ଫୁଟବଲ ଅଛି 20। ମୋଟ କେତୋଟି ଖେଳକୁ ନେଇ ଏହି ସାରଣୀ ପ୍ରସ୍ତୁତ କରାଯାଇଛି ପିଲାମାନେ? ମୋଟ 5ଟି ଖେଳକୁ ନେଇ ପ୍ରସ୍ତୁତ କରାଯାଇଛି। କେତୋଟି ଖେଳକୁ ନେଇ? 5ଟି ଖେଳକୁ ନେଇ ପ୍ରସ୍ତୁତ କରାଯାଇଛି। ବୁଝିହେଲା ନା ପିଲାମାନେ? ଚାଲନ୍ତୁ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ 2। ବିଦ୍ୟାଳୟରେ ଗଛ ଲଗାଇବା କାର୍ଯ୍ୟକ୍ରମରେ ଶ୍ରେଣୀ ଓ ୱାରି ପିଲାମାନେ ଫୁଲ ଗଛ ଲଗାଇଥିଲେ। ଶ୍ରେଣୀବାରି, ସରି, ଶ୍ରେଣୀବାରି ମାନେ କ୍ଲାସ୍ ୱାଇଜ୍ ପିଲାମାନେ ଲଗାଇଥିଲେ। ସେମାନେ ତାହାର ତାଲିକା କରିଥିଲେ। ଦେଖ, ଅଷ୍ଟମ ଶ୍ରେଣୀ ପିଲା କେତୋଟି ଫୁଲ ଗଛ ଲଗାଇଛନ୍ତି ଦେଖିପାରୁଛ ନା ପିଲାମାନେ? ଅଷ୍ଟମ ଶ୍ରେଣୀ ପିଲା କେତୋଟି ଲଗାଇଛନ୍ତି? 40। ସେମିତି ସପ୍ତମ ଶ୍ରେଣୀ ପିଲା କେତୋଟି ଲଗାଇଛନ୍ତି? 30। ଷଷ୍ଠ ଶ୍ରେଣୀ ପିଲା କେତୋଟି? 50। ପଞ୍ଚମ ଶ୍ରେଣୀ ପିଲା କେତୋଟି ନା 20ଟି ଲଗାଇଛନ୍ତି। ବୁଝିପାରିଲ? ତଳେ ପ୍ରଶ୍ନ, କେତୋଟି ଶ୍ରେଣୀ ପିଲା ଗଛ ଲଗାଇବାର କାର୍ଯ୍ୟରେ ଭାଗ ନେଇଥିଲେ ପିଲାମାନେ? 4ଟି। କେତୋଟି? 4ଟି। କେଉଁ ଶ୍ରେଣୀର ପିଲା ସବୁଠୁ ଅଧିକ ଗଛ ଲଗାଇଛନ୍ତି? ଷଷ୍ଠ ଶ୍ରେଣୀର। ତାପରେ ଷଷ୍ଠ ଶ୍ରେଣୀର ପିଲା କେତେ ଗଛ ଲଗାଇଥିଲେ ପିଲାମାନେ? 50ଟି ଗଛ ଲଗାଇଥିଲେ। ଷଷ୍ଠ ଶ୍ରେଣୀର ପିଲା କେତୋଟି ଗଛ ଲଗାଇଥିଲେ? 50ଟି। ମନେ ରଖିଦେଉଛି, ମୁଁ ଆନ୍ସରଟି ଲେଖିଦେଉଛି। କେତେ ଶ୍ରେଣୀର ପିଲା, କେତୋଟି ଶ୍ରେଣୀର ପିଲା ନେଇଥିଲେ ଭାଗ? 4ଟି। କେତୋଟି ଶ୍ରେଣୀର ନେଇଥିଲେ? 4ଟି। କେତୋଟି ନେଇଥିଲେ ରେ? 4ଟି ଶ୍ରେଣୀର ପିଲାମାନେ ଭାଗ ନେଇଥିଲେ। କେତୋଟି? 4ଟି। ତାପରେ କେଉଁ ଶ୍ରେଣୀର ପିଲା ସବୁଠୁ ଅଧିକ ଗଛ ଲଗାଇଥିଲେ? ଷଷ୍ଠ। କେଉଁ ଶ୍ରେଣୀର? ଷଷ୍ଠ। ଏଠି ଲେଖା ହେଇଛି ପିଲାମାନେ, ସଠିକ୍ ଠିକ୍ ଉତ୍ତର ଅଛି, ଦେଖିନିଅ। ଏଠି ମୁଁ ଖାଲି ମାର୍କ କରିଦେଉଛି, ଠିକ୍ ଉତ୍ତର ଅଛି 4ଟି। ତାପରେ କେଉଁ ଶ୍ରେଣୀର ପିଲା ସବୁଠୁ କମ୍ ଗଛ ଲଗାଇଥିଲେ ପିଲାମାନେ? ପଞ୍ଚମ। ପଞ୍ଚମ, ଠିକ୍ ଅଛି। ଷଷ୍ଠ ଶ୍ରେଣୀର ପିଲା କେତେ ଗଛ ଲଗାଇଥିଲେ? 50ଟି। ଏସବୁ ଯାହା ଲେଖାଯାଇଛି ଏଥିରେ ଠିକ୍ ଅଛି। ଅଷ୍ଟମ ଶ୍ରେଣୀର ପିଲାଙ୍କ ଠାରୁ ସପ୍ତମ ଶ୍ରେଣୀ ପିଲା କେତେ କମ୍ ଗଛ ଲଗାଇଥିଲେ? ଅଷ୍ଟମ ପିଲାମାନେ କେତେ ଲଗାଇଥିଲେ ପିଲାମାନେ? 40। ସପ୍ତମ ପିଲା କେତେ ଲଗାଇଥିଲେ? 20। ଚାର୍ଟକୁ ଦେଖିନିଅ। ତାହେଲେ କେତେ କମ୍ ଲଗାଇଛନ୍ତି କି? 10 କମ୍ ଲଗାଇଛନ୍ତି। ବୁଝିପାରିଲ ନା? କେତେ କମ୍ ଲଗାଇଛନ୍ତି ପିଲାମାନେ? 10 କମ୍ ଲଗାଇଛନ୍ତି। କେତେ? 10 କମ୍ ଲଗାଇଛନ୍ତି। ବୁଝିପାରିଲ? ଚାଲ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ 3। ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିଭିନ୍ନ ପ୍ରକାର ଫୁଲ ତୋଳିବା ପାଇଁ କୁହାଗଲା। ସେମାନେ ତୋଳିଥିବା ଫୁଲକୁ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ଦେଖ ପିଲାମାନେ, ସପ୍ତମ ଶ୍ରେଣୀ ପିଲା ଫୁଲ ତୋଳିଛନ୍ତି। ମଲ୍ଲି ଫୁଲ କେତେ ତୋଳିଛନ୍ତି? 10ଟି। ମନ୍ଦାର ଫୁଲ 30ଟି। ଜାଣିପାରୁଛ ନା କେମିତି ଦେଖାଯାଉଛି ପିଲାମାନେ? ଦେଖ, ମଲ୍ଲି ଫୁଲ ଆସିଲା କେତୋଟି? 10ଟି। ମନ୍ଦାର ଫୁଲ କେତୋଟି? 30ଟି। ଗୋଲାପ ଫୁଲ କେତୋଟି? 50ଟି। କନିଅର ଫୁଲ କେତୋଟି? 60ଟି। ଟଗର ଫୁଲ କେତୋଟି? 40ଟି। ଏଇଭଳି ଭାବରେ ସେମାନେ ଫୁଲ ତୋଳିଛନ୍ତି। ବୁଝିପାରିଲ?
ସେମିତି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯାଇଛି। ଅଷ୍ଟମ ଶ୍ରେଣୀ ପିଲା କେତୋଟି ପିଲାମାନେ ତୋଳିଛନ୍ତି ଦେଖିଦେଲ ରେ। ଟଗର ଫୁଲ କେତୋଟି ତୋଳିଛନ୍ତି ସେମାନେ? 50। ସେମିତି ଭାବରେ କନିଅର କେତୋଟି? 70। ଏଇଭଳି ଭାବରେ ଆମକୁ ଦେଇଛି। ଚାଲ ଆମେ କ'ଣ କରିବା? ସେଗୁଡ଼ିକୁ ଦେଖିବା। ଦେଖିକି ଆମେ କ'ଣ କରିବା ନା ସ୍ତମ୍ଭ ଲେଖ ଗୁଡ଼ିକୁ ପୂରଣ କରିବା। କେଉଁ ଶ୍ରେଣୀର ପିଲା ପ୍ରତ୍ୟେକ ଫୁଲକୁ କେତୋଟି ଲେଖା ସଂଗ୍ରହ କରିଥିଲେ, ତଳ ସାରଣୀରୁ ଲେଖ। ସପ୍ତମ ଶ୍ରେଣୀର ପିଲା ଟଗର ଫୁଲ କେତୋଟି ସଂଗ୍ରହ କରିଥିଲେ ପିଲାମାନେ? ସପ୍ତମ ଶ୍ରେଣୀ ପିଲାକୁ ଦେଖ, ଟଗର ଫୁଲ ସପ୍ତମ ଶ୍ରେଣୀର ଟଗର କେଉଁଠି ଅଛି ପିଲାମାନେ? ଏଇଟା ହେଉଛି ସପ୍ତମ ଶ୍ରେଣୀ ପିଲା ଫୁଲ ତୋଳିଥିବା ସଂଖ୍ୟା ଦେଖିନିଅ। ଟଗର ଫୁଲ କେତୋଟି? 40ଟି ତୋଳିଥିଲେ। କେତୋଟି? 40ଟି। ତେଣୁକରି ସଠିକ୍ ଉତ୍ତର ହେଇଯିବ ପିଲାମାନେ ତୁମମାନଙ୍କର 40। ଏସବୁରେ ଠିକ୍ ଲେଖା ହେଇଛି ପିଲାମାନେ, ଦେଖିଦିଅ, ଦେଖିଦିଅ ପିଲାମାନେ, 40। ତାପରେ ପିଲାମାନେ ସପ୍ତମ ଶ୍ରେଣୀର କନିଅର ତୋଳିଥିଲେ 60, ଗୋଲାପ 50, ମନ୍ଦାର 30, ମଲ୍ଲି 10 ହେଲା। ତରାଟ, ଡାଲିଆ, ପଦ୍ମ ଏସବୁ ଫୁଲ ଦେଇଥିଲେ କିରେ? ନା, ଏମାନେ କିଛି ତୋଳି ନାହାନ୍ତି। ଏସବୁ ଜିନିଷ କେଉଁମାନେ ତୋଳିଛନ୍ତି ନା କେବଳ ଅଷ୍ଟମ ଶ୍ରେଣୀ ପିଲା ଏ ତିନୋଟି ଫୁଲ ତୋଳିଛନ୍ତି। ଠିକ୍ ଅଛି ପିଲାମାନେ, ଏସବୁ ଯାହା ଲେଖା ହେଇଛି ଏଥିରେ ଦେଖିନିଅ ପିଲାମାନେ, ତୁମେ ଯାହା ଲେଖା ହେଇଛି ଏସବୁ ଜିନିଷ ଠିକ୍ ଅଛି। ତୁମେ ଚାହିଁଲେ ଦେଖିକି ଲେଖିପାରିବ କିମ୍ବା ସେ ଚାର୍ଟକୁ ଦେଖିକି ମଧ୍ୟ ଲେଖିପାରିବ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଏସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲ? ସବୁ ଠିକ୍ ଅଛି, ତୁମେ ଦେଖିକି ଚାହିଁଲେ ଲେଖିପାରିବ। ପରବର୍ତ୍ତୀ ସାରଣୀର ତଥ୍ୟ ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁ ଶ୍ରେଣୀର ପିଲା ଅଧିକ ପ୍ରକାର ଫୁଲ ସଂଗ୍ରହ କରିଛନ୍ତି ପିଲାମାନେ? ଅଷ୍ଟମ। କେଉଁ ଶ୍ରେଣୀର? ଅଷ୍ଟମ। କେଉଁ ଫୁଲ ସବୁଠୁ ଅଧିକ ସଂଗ୍ରହ କରାହେଇଛି? ମନ୍ଦାର। ସପ୍ତମ ଶ୍ରେଣୀର ଅଷ୍ଟମ ଶ୍ରେଣୀ ପିଲାଙ୍କ ଠାରୁ କେଉଁ ଫୁଲ ଅଧିକ ସଂଗ୍ରହ କରିଛନ୍ତି? କେଉଁ ଫୁଲଟାରେ? ଗୋଲାପ। ଅଷ୍ଟମ ଶ୍ରେଣୀ ପିଲା ସପ୍ତମ ଶ୍ରେଣୀ ପିଲାଙ୍କ ଠାରୁ କେଉଁ ଫୁଲ ଅଧିକ ସଂଗ୍ରହ କରିଛନ୍ତି? ମନ୍ଦାର। Very good. ପରବର୍ତ୍ତୀ, ମୋଟରେ ଦୁଇଟି ଶ୍ରେଣୀ ପିଲା କେତେ ମଲ୍ଲି ଫୁଲ ତୋଳିଛନ୍ତି?
20ଟି।
ଭେରି ଗୁଡ୍, 20ଟି ତୋଳିଛନ୍ତି। ତାପରେ ପରବର୍ତ୍ତୀ ଦେଖିବା ଆମେ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। କ'ଣ ଦେଖିବା ପିଲାମାନେ? ବିଷୟ ହେଲା ତୁମର ପ୍ରସଙ୍ଗ କ'ଣ ଅଛି ରେ? ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। କ'ଣ ଅଛି? ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ଭଗ୍ନ ସଂଖ୍ୟାର ଯୋଗ ବିୟୋଗ। କେଉଁ ଶ୍ରେଣୀର ଏଇଟା ତୁମର? ପଞ୍ଚମ ଶ୍ରେଣୀର। କେଉଁ ଶ୍ରେଣୀର ରେ? କେଉଁ ଶ୍ରେଣୀ ପିଲାମାନେ ଏଇଟା? ପଞ୍ଚମ ଶ୍ରେଣୀର। କେଉଁ ଶ୍ରେଣୀ? ପଞ୍ଚମ ଶ୍ରେଣୀ। ଚାଲ ଆଗକୁ ଚାଲ। ଚିତ୍ର ଦେଖି କେଉଁ ଭଗ୍ନାଂଶଟି ବଡ଼ ତାହା ଲେଖ ପିଲାମାନେ। 2 ବିଭକ୍ତ 4, 4 ବିଭକ୍ତ 4। ପିଲାମାନେ, 2 ବିଭକ୍ତ 4 ଯେଉଁ ଲେଖିଛି ଏଠି, ୟାର ମାନେ କ'ଣ ପିଲାମାନେ? 4 ସମାନ ଭାଗରୁ 2 ଭାଗ, 4 ସମାନ ଭାଗରୁ 4 ଭାଗ। ୟା ମାନେ ସେମିତି 4 ସମାନ ଭାଗରୁ 1 ଭାଗ, 4 ସମାନ ଭାଗରୁ 3 ଭାଗ। ତାହେଲେ କେଉଁଟା ବଡ଼ ପିଲାମାନେ? 4 ସମାନ ଭାଗରୁ 4 ଭାଗ ଯେଉଁଟା, ସରି, ସେଇଟା ହେଇଯିବ ତୁମମାନଙ୍କର ବଡ଼। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ସବୁଠୁ ବଡ଼ କେଉଁଟା ହେଇଯିବ ନା ସବୁଠୁ ବଡ଼ ହେଇଯିବ ତୁମମାନଙ୍କର ଏଇଟା, 4 ସମାନ ଭାଗରୁ 4 ଭାଗ, ଏଇଟା ହେଇଯିବ ତୁମର ବଡ଼। ବୁଝିପାରିଲ? ଆଗକୁ ଚାଲ। ସାନରୁ ବଡ଼ କ୍ରମରେ ସଜାଇ ଦିଅ। ଖାଲି ଘରେ ଚିତ୍ରର କ୍ରମ ଦେଖି କ'ଣ କରିବା ପିଲାମାନେ ନା ସଂଖ୍ୟା ଲେଖି ଚିହ୍ନାଅ। ସାନରୁ ବଡ଼ କ୍ରମରେ ସବୁଠୁ ବଡ଼ କେଉଁଟା ଅଛି, କେଉଁ ସବୁଠୁ ସାନ କେଉଁଟା ଅଛି, ଏସବୁ ସମ୍ପର୍କରେ ତୁମେ ଚିହ୍ନେଇ ଦେବ। ଆସିବ ନା ଆସିବନି ପିଲାମାନେ? ସାନରୁ ବଡ଼, ସବୁଠୁ ବଡ଼ ପିଲାମାନେ କେଉଁଟା? ପ୍ରଥମଟା, ତାପରେ ତା ତଳ ତା ପାଖଟା ଏବଂ ତା ପାଖରେ ସିରିଏଲ୍ ଅଛି ପିଲାମାନେ। ଏଇଭଳିଆ ଭାବରେ ତୁମେ ଖାଲି ସିମ୍ବଲ୍ ଦେଇଦେବ ପିଲାମାନେ। ସବୁଠୁ ବଡ଼ କେଉଁଟା? ୟାଠୁ ଛୋଟ ହେଲା ଏଇଟା, ୟାଠୁ ଛୋଟ ଇଏ, ୟାଠୁ ଛୋଟ ହେଉଛି। ଏଇଭଳି ଭାବରେ ତୁମେ ସିମ୍ବଲଟିକୁ ଦେଇଦେବ। ବୁଝିପାରିଲ ନା? ଚାଲ, ଯୋଗଫଳ ସ୍ଥିର କର। ଏଗୁଡ଼ିକୁ ଯୋଗଫଳ ପିଲାମାନେ ଚିନ୍ତା କର ଟିକେ। ଯଦି ଆମେ ପଢ଼ିଥିଲୁ ଭଗ୍ନାଂଶର ଯୋଗରେ, ଯଦି କ'ଣ ନା ହରମାନଙ୍କର କ'ଣ ଥିବ ନା ହରମାନେ ସମାନ ଥିବେ, ତେବେ ଲବ ଗୁଡ଼ିକ କ'ଣ ହେଇଯିବେ? ସିମ୍ପଲି ମିଶିଯିବେ ପିଲାମାନେ। ତେଣୁକରି ହର ଏଠି ସମାନ ଅଛନ୍ତି 2, ତେଣୁକରି ଲବ ଗୁଡ଼ିକ ମିଶିଲେ କେତେ ହେବେ ପିଲାମାନେ? କେତେ ହେଇଯିବେ ରେ? ଯଦି ହର ଅଛି 2, ଲବ ଗୁଡ଼ିକ ମିଶିଯିବେ 1 ମିଶାଣ 1 ମିଶାଣ 1। ତାହେଲେ 1ରେ 1 ମିଶି, ତିନୋଟି 1 ମିଶିଗଲେ ପିଲାମାନେ ଆନ୍ସର୍ ହେଇଗଲା ତୁମର 3 ବିଭକ୍ତ 2। ତାହେଲେ ସଠିକ୍ ଉତ୍ତର କେତେ ହେଇଗଲା? ଉତ୍ତରଟି ଆପଣଙ୍କର ଦେଖନ୍ତୁ, ଏଇଟା ହେଇଯିବ 3 ବିଭକ୍ତ 2। ବୁଝିପାରିଲ ନା ପିଲାମାନେ? ଚାଲ ସେମିତି ଲେଖିବା। ଏଠି କ'ଣ ଲେଖିବା ଦେଖ। ଏଠି ହର ସମାନ ନାହିଁ। ଏଇ କ୍ଷେତ୍ରରେ ଆମେ କ'ଣ କରୁଥିଲେ ପିଲାମାନେ ନା ସଂଖ୍ୟାମାନଙ୍କର ଲସାଗୁ ନେଉଥିଲେ। 3 4 ଲସାଗୁ କେତେ ଯିବ ନା 12 ଯିବ। ତାପରେ ଆମେ ହରକୁ ହରରେ ହରିବା, ଯେତିକି ଅନୁସାରେ ବାହାରିଲା ତା ସହିତ ଲବରେ ଗୁଣିବା। 12କୁ 3ରେ ହରିଲେ 4, 4 କେ 4 ପ୍ଲସ୍ 4 କେ 4। ଦେଖ, ତାପରେ କ'ଣ ଦେଇଛି ନା 12କୁ ଯଦି 4 ହରିବା 3, 3 କେ 3। କେତେ ହେଲା ନା ପିଲାମାନେ? 3 କେ 3। ତ ଏଠି 4 3 7 ବିଭକ୍ତ, ଆନ୍ସର୍ଟି କେତେ ହେଇଗଲା ଆପଣମାନଙ୍କର ନା 7 ବିଭକ୍ତ 12। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 7 ବିଭକ୍ତ 12। ବୁଝିହେଲା ନା ବୁଝିହେଲାନି? Very good. ଚାଲ ତାପରେ ଏଇଟା ସେମିତି ଠିକ୍ ଅଛି ନା ହର ଗୁଡ଼ିକ ସମାନ ଅଛି? ତାହେଲେ ଲବ ଗୁଡ଼ିକୁ ଆମେ କ'ଣ କରିବା ନା ଆଡ଼୍ କରିଦେବା, ଖାଲି ମିଶାଇ ଦେବା। ମିଶାଇ ଦେଲେ କେତେ ହେଲା ପିଲାମାନେ ଦେଖ, 2 1 3, 3 6। କେତେ ହେଇଯିବ ଆନ୍ସର୍ ପିଲାମାନେ? 6 ବିଭକ୍ତ 9। ଠିକ୍ ଅଛି, ଚାଲ ଆଗକୁ ଚାଲ।
ବିୟୋଗ କର। ବିୟୋଗ ସେମିତି କରିବା, କେବଳ କ'ଣ କରିବା ପିଲାମାନେ ନା ଲବରୁ ଲବକୁ ବିୟୋଗ କରିଦେବା। କେଉଁଥିରୁ କେଉଁଠୁ କରିବା ପିଲାମାନେ? ଲବରୁ ଲବ। ଯେହେତୁ ହର ସମାନ ଅଛି, ସେଥିପାଇଁ ଆମେ ଲବରୁ ଲବ ବିୟୋଗ କରିଦେବା। ଯାହା ହେଇଯିବ ତୁମର ସେଇଟା ହେଇଯିବ ସଠିକ୍ ଉତ୍ତର। ତେଣୁକରି 2 ବିଭକ୍ତ 6 ହେଇଗଲା ତୁମର ସଠିକ୍ ଉତ୍ତର। ବିୟୋଗ କର ସେମିତି ଏଇଟା ପିଲାମାନେ। ଏଥିରେ ତୁମେ କ'ଣ କରିବ ନା ହରମାନଙ୍କର ଲସାଗୁ ନେବ। 2 ଏବଂ 3 ଦେଇଛି ନା, 2 3 ଲସାଗୁ ହେଲା 6, 6କୁ 2ରେ ହରିଲେ 3, 3 କେ 3, ମାଇନସ୍ ବା ଫେଡ଼ାଣ, 6କୁ 3 ହରିଲେ 2, 2 କେ 2। ତାହେଲେ ତୁମର ଆନ୍ସର୍ ଆସିଲା 3ରୁ 1 ଗଲେ 2 ବିଭକ୍ତ 6। ତ କ ନମ୍ବର ଆନ୍ସର୍ କେତେ ଆସିଲା ପିଲାମାନେ? 1 ବିଭକ୍ତ 6। କେମିତି ହେବ ଜାଣିପାରିଲ? ସେଇଭଳି ଭାବରେ ତୁମେ ମଧ୍ୟ ଖ ନମ୍ବର କରିବ। ହରମାନଙ୍କର ଲସାଗୁ ନେବ ଏବଂ ଯାହା ବାହାରିଲା ତାକୁ ନେଇକି ହରକୁ ହରରେ ହରିବ, ଯେତିକି ହେଲା ଲବରେ ଗୁଣିକି ଆନ୍ସର୍ଟି ନିର୍ଣ୍ଣୟ କରିଦେବ। ବୁଝିପାରିଲ ନା ପିଲାମାନେ? ଇଜି ଅଛି ରେ? ଇଜି ଅଛି ନା ନାହିଁ ପିଲାମାନେ? ହଁ, ଭେରି ଗୁଡ୍। ଚାଲ ପରବର୍ତ୍ତୀ ପ୍ରସଙ୍ଗ ଆପଣମାନଙ୍କର ଦେଲା ଅଧା ଆଉ ଚଉଠ ଜାଣିବା। କେଉଁ ଶ୍ରେଣୀରୁ ଆସିଛି? ଚତୁର୍ଥ ଶ୍ରେଣୀରୁ ଜାଣିଛି। ଇଜି ଅଛି। ଦେଖ, ଚିତ୍ର ଗୁଡ଼ିକ ସମାନ ଦୁଇ ଭାଗ କରି ଗୋଟିଏ ଭାଗ ରଙ୍ଗ ଦିଅ। ଦେଖ, ସମାନ ଦୁଇ ଭାଗ କରାହେଇଛି। କେତେ ଭାଗ କରାହେଲା? ଏଇଟା ସମାନ ଦୁଇ ଭାଗ କରାହେଲା। ତେଣୁକରି ଆମେ ଲେଖିଲେ 1 ବିଭକ୍ତ 2। ୟାକୁ ମଧ୍ୟ ଦୁଇ ଭାଗ କରାହେଲା, ୟାକୁ ମଧ୍ୟ ଦୁଇ ଭାଗ କରାହେଲା, ଲେଖିଦେଲେ। ଠିକ୍ ଅଛି, ତୁମେ ଏହାକୁ ମଧ୍ୟ ଦେଖିକି ଲେଖିପାରିବ। ତଳଚିତ୍ରକୁ ଚାରି ସମାନ ଭାଗ କର, ତାହାର ଦୁଇଟି ଅଂଶକୁ ରଙ୍ଗ ଦିଅ। ଚାରି ସମାନ ଭାଗ କର, ଭାଗ କରାହେଇଛି, ତାର ଦୁଇଟି ଅଂଶକୁ ରଙ୍ଗ କରିବା ପାଇଁ ଦେଇଛି ଏବଂ କେତେ ଅଂଶ ରଙ୍ଗ କଲ ତାହା ତଳ କୋଠରେ ଲେଖ। ଏଇଟା ଟିକେ ମିଷ୍ଟେକ୍ ଅଛି। ଦେଖ, ତଳଚିତ୍ରକୁ ସମାନ ଚାରି ଭାଗ କରିବା। ଆମେ ଚାରି ଭାଗ କରିଦେଇଛେ, ଦୁଇଟି ଅଂଶକୁ ରଙ୍ଗ ଦିଅ। ତେଣୁକରି ଦୁଇଟି ଅଂଶ, ଏଇଟା ଗୋଟିଏ ଅଂଶ ହେଇଗଲା, ତଳଟି ମଧ୍ୟ ଆଉ ଗୋଟିଏ ଅଂଶ, ଦୁଇଟି ଅଂଶକୁ ଆମେ ରଙ୍ଗ କରିଦେବା। ବୁଝିପାରୁଛ ନା ପିଲାମାନେ? କେତୋଟି ଅଂଶକୁ ରଙ୍ଗ କରିବା? ଦୁଇଟି ଅଂଶକୁ ରଙ୍ଗ କରିବା। ତାପରେ କେତୋଟି ଅଂଶ ରଙ୍ଗ କଲେ ଆମେ ନା ଦୁଇଟି ଅଂଶ ରଙ୍ଗ କଲେ। କେତେ ସମାନ ଭାଗରୁ? ଚାରି ସମାନ ଭାଗରୁ। ତେଣୁକରି ସଠିକ୍ ଉତ୍ତର ହେଇଯିବ 2 ବିଭକ୍ତ 4। ସେମିତି ୟାକୁ ଦୁଇଟି ଭାଗ କଲେ କେତେ ଭାଗରୁ ନା ଚାରି ଭାଗରୁ। ତେଣୁକରି ସଠିକ୍ ଉତ୍ତର ହେଇଯିବ 2 ବିଭକ୍ତ 4। ଏଟା ବି 2 ବିଭକ୍ତ 4, ଏଟା ମଧ୍ୟ 2 ବିଭକ୍ତ 4। ବୁଝିପାରିଲ ନା? ଚାଲ ଆଗକୁ ଚାଲ। ଭଗ୍ନାଂଶର କେତେ, ସରି, ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ ଏବଂ ରଙ୍ଗ ଅଂଶ ଅନୁସାରେ ଭଗ୍ନ ସଂଖ୍ୟାର ନାମ ଏବଂ ଉପଯୁକ୍ତ ଭଗ୍ନ ସଂଖ୍ୟା ସହିତ ଯୋଡ଼। ଦେଖ, ଆମେ ଯୋଡ଼ିଦେବା। ଚାଲ ପିଲାମାନେ, ଏଇଟା ପିଲାମାନେ ଅଛି ଅଧା। ଅଧା ମାନେ ଜାଣିପାରୁଛ ତୁମେ? ତାହେଲେ ଅଧାକୁ ଆମେ 1/2 ବୋଲି କହୁ। ଏଟା ଅଛି ପୁରା, ପୁରା ମାନେ ଫୁଲ୍ ଅଛି, ତା ମାନେ 4 ବିଭକ୍ତ 4 କହିବା। ଏଟା ଅଛି ପିଲାମାନେ ଚଉଠ, ଚାରି ଭାଗରୁ ଭାଗ, ତେଣୁକରି ତାକୁ 1/4 ବୋଲି କହିବା। ତାପରେ ଅଛି ଏଟା ପିଲାମାନେ ତିନି ଚତୁର୍ଥାଂଶ, ମାନେ ତିନି ଚାରି ଭାଗରୁ ତିନି ଭାଗ, ତେଣୁକରି ୟାକୁ ଆମେ ଏଟାକୁ ଜଏନ୍ କରିବା। ବୁଝିପାରିଲ ନା ବୁଝିପାରିଲନି? ସେଇଭଳି ଭାବରେ କରିଦେବ। ଠିକ୍ ଅଛି, ଏଥିରେ ଠିକ୍ ଅଛି ରେ ପିଲାମାନେ। ଏଇଟା ଯାହା ଅଛି ଆନ୍ସର୍ ତୁମମାନଙ୍କର ଏଠି କ'ଣ ଅଛି ନା ଠିକ୍ ଅଛି। ବୁଝିପାରିଲ? ତାକୁ ତୁମେ ଦେଖିକି ମଧ୍ୟ ଲେଖିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ଚାଲ, ତଳଚିତ୍ର ମଧ୍ୟରୁ ଯେଉଁଟି ସମାନ ଭାବରେ ବିଭକ୍ତ ହୋଇଛି ତା ଉପରେ ଠିକ୍ ଚିହ୍ନ ଦିଅ। ଯେଉଁଟା ସମାନ ଭାବରେ ବିଭକ୍ତ ହୋଇଛି, କହିଲ ପିଲାମାନେ, ଏଥିରେ ସମାନ ହେଇଛି? ଏଇଟା ସମାନ ହେଇଛି କି ନା? ଏଇଟା ସମାନ ହୋଇନାହିଁ, ଏଟା ମଧ୍ୟ ସମାନ ହୋଇନାହିଁ, କିନ୍ତୁ ଏଇଟା ସମାନ ହୋଇଛି। ତାହେଲେ ଦୁଇଟି ଚିତ୍ର, ପ୍ରଥମ ଚିତ୍ର ଏବଂ ପଞ୍ଚମ ଚିତ୍ରରେ କ'ଣ ହେଇଛି ନା ସମାନ ହୋଇଛି, ଅନ୍ୟ କୌଣସି ଚିତ୍ର ସମାନ ହୋଇନି। ଆଗକୁ ଚାଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କର ପାଇଁ ଦେଇଛି, ପରବର୍ତ୍ତୀ ବିଷୟ ଦେଇଛି। କ'ଣ ପରବର୍ତ୍ତୀ ବିଷୟ? ତଥ୍ୟ ଉପସ୍ଥାପନା। କେଉଁ ଶ୍ରେଣୀରୁ ଆସିଛି ନା ପଞ୍ଚମ ଶ୍ରେଣୀରୁ ଆସିଛି। ଚାଲ ଦେଖ, ଗୋଟିଏ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କର ସଂଖ୍ୟା ସାରଣୀରେ ଦିଆଯାଇଛି। ଜୀବଜନ୍ତୁ ବାଘ କେତୋଟି ଅଛନ୍ତି ପିଲାମାନେ ଦେଖିନେଲ? ବାଘ ଅଛନ୍ତି 14, ଭାଲୁ 8, ସିଂହ 10, ହାତୀ 21, ଏମାନେ ଅଛନ୍ତି। ସାରଣୀରେ କେତେକ ଜୀବଜନ୍ତୁଙ୍କର ନାମ ରହିଛି। ସାରଣୀରେ କେତେ ଜୀବଜନ୍ତୁଙ୍କ ନାମ ରହିଛି ଦେଖିଲ? କେତେ ଜୀବଜନ୍ତୁଙ୍କ ନାମ ରହିଛି? ଚାରୋଟି ଜୀବଜନ୍ତୁ। ଗୋଟେ ହେଲା ବାଘ, ଭାଲୁ, ସିଂହ ଏବଂ ହାତୀ। କେତୋଟି ଜୀବଜନ୍ତୁଙ୍କ ନାମ ରହିଛି ପିଲାମାନେ? ଚାରୋଟି। ବାଘ, ଭାଲୁ, ସିଂହ ଏବଂ ହାତୀ, ଚାରୋଟି ରହିଛି। ଜଙ୍ଗଲରେ ଅଧିକ ସଂଖ୍ୟକ ଜୀବଜନ୍ତୁ ଅଛନ୍ତି। ଆଚ୍ଛା, କେଉଁ ଜୀବଜନ୍ତୁ ସବୁଠୁ ଅଧିକ ପିଲାମାନେ କ'ଣ ଅଛନ୍ତି ଦେଖିଥିଲ? ସବୁଠୁ ଅଧିକ ଆମର ଅଛନ୍ତି କେଉଁଟା? ବାଘ। ସରି ପିଲାମାନେ, ମିଷ୍ଟେକ୍ ହେଇଗଲା। ସବୁଠୁ ଅଧିକ ଅଛନ୍ତି ହାତୀ, 21 ଜଣ, ନାଇଁ କିରେ? ଆଚ୍ଛା, 21 ଜଣ ଅଛନ୍ତି। ସେମିତି ଭାବରେ ହାତୀ ହେଇଯିବ। ଜଙ୍ଗଲ ମୋଟ ଜୀବଜନ୍ତୁ ସଂଖ୍ୟା କେତେ ସବୁତକ ମିଶାଇ ଦେଇକି ଲେଖିପାରିବ ତୁମେ। ବାଘ ସଂଖ୍ୟା ଭାଲୁ ସଂଖ୍ୟା ତୁଳନାରେ କେତେ ଅଧିକ? ବାଘ ପିଲାମାନେ ଅଛନ୍ତି 14, ଭାଲୁ ଅଛନ୍ତି 8, ତାହେଲେ କେତେ ଅଧିକ? 6 ଅଧିକ। ଏସବୁ ଠିକ୍ ଅଛି। ବାଘ ସିଂହ ସଂଖ୍ୟା ମିଶି ହାତୀ ଭାଲୁ, ଆଚ୍ଛା, କେତେ କମ୍? ଦୁଇଟାକୁ ମିଶେଇକି ଫେରିଦେବ କେତେ? ସଠିକ୍ ଉତ୍ତର ଲେଖା ହେଇଛି ପିଲାମାନେ, 3 କମ୍ ହେବ। କେତେ କମ୍ ହେବ? 3 କମ୍ ହେବ। ବୁଝିପାରିଲ ନା ପିଲାମାନେ? ଭେରି ଗୁଡ଼୍। ଚାଲ ଆଗକୁ ଚାଲ। ଶିକ୍ଷଣ କାର୍ଯ୍ୟ 2 ଦେଖ। ଏଠି ଗୋଟେ ଚାର୍ଟ ଦିଆଯାଇଛି ଆମକୁ। ଉପର ଥିବା ସ୍ତମ୍ଭରେ ଗୋଟିଏ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ରୁଚି ଅନୁସାରେ କାର୍ଯ୍ୟଗୁଡ଼ିକ ଦର୍ଶାଯାଇଛି। ଉକ୍ତ ସ୍ତମ୍ଭକୁ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଛାତ୍ରଛାତ୍ରୀମାନେ କେଉଁ କାର୍ଯ୍ୟ କରିବା ପାଇଁ ବେଶୀ ରୁଚି ରଖିଥାନ୍ତି? କେଉଁ କାର୍ଯ୍ୟ କରିବା ପାଇଁ? ଦେଖରେ ପିଲେ, କେଉଁ କାର୍ଯ୍ୟ କରିବା ପାଇଁ? କ୍ରିକେଟ ଖେଳିବା ପାଇଁ।
କେତେ ଜଣ ପିଲା ନା 20 ଜଣ ପିଲା, ତେଣୁକରି ଆମେ କ୍ରିକେଟ୍ ଲେଖିଦେବା। କେତେ ଜଣ ଛାତ୍ରଛାତ୍ରୀ ଗୀତ ଗାଇବା ପାଇଁ ଭଲ ପାଆନ୍ତି? ଗୀତ କେଉଁଠି ଲେଖା ହେଇଛି ଦେଖିନିଅ। ଗୀତ ଲେଖା ହେଇଛି ଏଇଠି। କେତେ ଜଣ ଛାତ୍ରଛାତ୍ରୀ? 10 ଜଣ ଛାତ୍ରଛାତ୍ରୀ, ତେଣୁକରି ଏ ଜାଗାରେ ଆମେ 10 ଲେଖିଦେବା। କମ୍ ସଂଖ୍ୟକ ଛାତ୍ରଛାତ୍ରୀ କ'ଣ କରିବାକୁ ପସନ୍ଦ କରନ୍ତି? ସବୁଠୁ କମ୍ ଦେଖ ପିଲାମାନେ, ଛୋଟ ଗ୍ରାଫଟା କେଉଁଠି ଅଛି? ଛୋଟଟା ଅଭିନୟ କରିବାର ଅଛି। କେତେ ଜଣ ନା 5 ଜଣ, ତେଣୁକରି ସବୁଠୁ ଛୋଟ। ବୁଝିପାରିଲ ନା? ଚାଲ ପରବର୍ତ୍ତୀ ଚାପ୍ଟର ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ। ପରବର୍ତ୍ତୀ ବିଷୟ ଦେଇଛି ଦଶମିକ ସଂଖ୍ୟାର ପରିଚୟ, ଯେଉଁଟାକି ପଞ୍ଚମ ଶ୍ରେଣୀରୁ ଆସିଛି। କେଉଁ ଶ୍ରେଣୀରୁ ଆସିଛି ପିଲାମାନେ? ପଞ୍ଚମ ଶ୍ରେଣୀରୁ ଆସିଅଛି। ଜାଣିପାରିଲ ନା? ଚାଲ ଦେଖ, ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଗୋଟେ ଦେଲା 3 ବିଭକ୍ତ 10, ଦଶମିକରେ ପ୍ରକାଶ କଲେ କ'ଣ ହେବ? 0.3। ସେମିତି ସେ କ'ଣ ଦେଇଛି? ଉଦାହରଣ ଦେଖି ଦଶମିକ ସଂଖ୍ୟା। ଆଚ୍ଛା, 0.17 ଦେଇଛି, ତାହେଲେ ଏଇଟା ହେଇଯିବ 17 ବିଭକ୍ତ 10। 0.5 ଦେଇଛି ଆମକୁ, 5 ବିଭକ୍ତ 10 ହେଇଯିବ। 0.09, ୟାର ମାନେ 9 ବିଭକ୍ତ 100 ହେଇଯିବ। 0.83, ୟାର ମାନ 82 ବିଭକ୍ତ 100 ହେଇଯିବ। 0.34, ତା ମାନ 34 ବିଭକ୍ତ 100 ହୋଇଯିବ। ଠିକ୍ ଅଛି ନା? ଚାଲ, ଠିକ୍ ସେମିତି ଶିକ୍ଷଣ କାର୍ଯ୍ୟ 2 ଦେଖ ପିଲାମାନେ। 15.47, ଦଶମିକ ଏକକ ଦଶକ ଏକକ ଲେଖିଲେ କ'ଣ ହେଇଗଲା? ଠିକ୍ ଅଛି, ଏଇଟା ମୁଁ ଦେଇଦେଇଛି। ତାପରେ 8.03, ଦଶ ଘରେ ପିଲାମାନେ କିଛି ଅଛି କି? କିଛି ନାହିଁ। ଏକ ଘରେ କେତେ ଅଛି? 8। ତାପରେ ଦଶମିକ ଦଶାଂଶ ଘରେ 0 ଅଛି, 0 ଅଛି ନା? ଏବଂ ଶତାଂଶ ଘରେ 3 ଅଛି। ପକାଇ ଦେଇପାରିବ ତୁମେମାନେ ସେଇଭଳି ଭାବରେ। ଚାଲ, ଦଶ ଘରେ ସେମିତି ଏଇ ଭଗ୍ନାଂଶରେ ଦଶ ଘରେ 7 ଅଛି, ଏକ ଘରେ 9 ଅଛି, ଦଶମିକ ଅଛି ତାପରେ, ଏବଂ ଦଶାଂଶ ଘରେ 9 ଅଛି ଏବଂ ଶତାଂଶ ଘରେ 2 ଅଛି। ଯେମିତି ମୁଁ ଲେଖିଛି ସେଇଭଳି ଭାବରେ ଆପଣମାନେ ଲେଖିପାରିବେ। ଚାଲନ୍ତୁ, ଦଶମିକ ବିନ୍ଦୁ ବ୍ୟବହାର କରିକି ଲେଖ। ଦଶମିକ ବିନ୍ଦୁ ବ୍ୟବହାର କଲେ କେତେ ହେଲା ପିଲାମାନେ? ଉଦାହରଣଟିକୁ ତୁମେ ଦେଖିଦିଅ ପ୍ରଥମେ। ଉଦାହରଣରେ କ'ଣ ଅଛି? ଏଇଟା ହେଇଗଲା। ତ ସେମିତି ଏଇଭଳିଆ କେତେ ହେବ ଏଇଟା? 10 ମିଶାଣ 5, ତାହେଲେ ହେଇଗଲା ଆମର 15। 15 ଦଶମିକ କେତେ ହେଲା ରେ ପିଲାମାନେ? 15 ଦଶମିକ କେତେ ହେଲା ଦେଖ, ଆଉ ଥରେ ଲେଖିଦେଉଛି ମୁଁ। 15 ଦଶମିକ କେତେ ହେଲା ନା 39। ସଠିକ୍ ଉତ୍ତର ହେଇଗଲା 15.39। ଏଇଟା ସେମିତି ପିଲାମାନେ କେତେ ହେଇଯିବ ରେ ନା 72 ଦଶମିକ ପିଲାମାନେ କେତେ ନା 45। ବୁଝିପାରିଲ ନା? ପରବର୍ତ୍ତୀ ଏଇଟା ହେଇଯିବ ତୁମର ସେମିତି କେତେ ହେଇଯିବ ଦେଖିନିଅ ପିଲାମାନେ, କେତେ ହେଇଯିବ ଦେଖରେ ନା 98 ଦଶମିକ କେତେ ହେଇଯିବ ନା 13 ହେଇଯିବ। ସଠିକ୍ ଉତ୍ତର କେତେ ହେଇଯିବ? 91, ସରି, 98 ହେଇଯିବ ରେ। 98 ଦଶମିକ କେତେ ହେଇଯିବ ନା 13। ବୁଝିପାରିଲ ନା? ଚାଲ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ 4 ଦେଖ। କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭର ଦଶମିକ ସଂଖ୍ୟା ସହିତ ଯୋଡ଼। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବା ଆମେ। 1 ବିଭକ୍ତ 4, 1 ବିଭକ୍ତ 4କୁ ପିଲାମାନେ ଆମେ କ'ଣ କରିବା? ପିଲାମାନେ ଯୋଡ଼ିଲେ କ'ଣ ହେବ ନା 1 ବିଭକ୍ତ 4। ପ୍ରଥମେ ୟାକୁ ଆମେ ଯୋଡ଼ିବା ପାଇଁ କ'ଣ କରିବା ନା ହର ଗୁଡ଼ିକୁ ଆମେ କ'ଣ କରିବା ନା ପିଲାମାନେ 100ରେ କନଭର୍ଟ କରିବା। ଆଚ୍ଛା, 4ରେ 100 ଗୁଣିଲେ କେତେ ହେବ? ସରି, 4କୁ କେଉଁଥିରେ ଗୁଣିଲେ 100 ହେବ ନା 25। ତାହେଲେ ଆମର ହେଇଗଲା କେତେ? ଏଠି ବି 25 ଗୁଣିଦେବା। ତେଣୁକରି ସଠିକ୍ ଉତ୍ତର ଆମର କ'ଣ ହେଇଯିବ? ଏଟାର କରିଦେଲେ ଭଗ୍ନାଂଶରେ, ଯେହେତୁ ଏଟାକୁ କଲେ ଆମେ 25 ବିଭକ୍ତ 100 ହେଇଯିବ ୟାକୁ କଲେ, ତେଣୁକରି ଦଶମିକ କ'ଣ ହେଇଯିବ ନା 25। ତେଣୁକରି ସଠିକ୍ ଉତ୍ତର ଏଇଟା ହେଇଯିବ 1.4 କେତେ? 0.25। ସେମିତି 2 ବିଭକ୍ତ 5, ହଁ, ଅଧା ପିଲାମାନେ 1 ବିଭକ୍ତ 2 ଅଛି ନା, 1 ବିଭକ୍ତ 2ଟା କେତେ ହେଇଯିବ ନା 0.5। ଏଇଟା ହେଇଗଲା। ସେମିତି 2.5, ତାହେଲେ ଏଇଟା 5ରେ କେତେ ଗୁଣିଲେ 100 ହେବ ନା 20 ଗୁଣିଲେ 100 ହେବ। ଏଥିରେ ମଧ୍ୟ 20 ଗୁଣିଦେବା। ବୁଝି ହେଉଛି ନା ପିଲାମାନେ? 2.5, 5ରେ କେତେ ଗୁଣିଲେ 100 ହେଇଯିବ ନା 20 ପଞ୍ଚା 100। 2କୁ ମଧ୍ୟ 20 ଗୁଣିବା, ତାହେଲେ 40। ତାହେଲେ ଏଇଟା ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ନା ଏଇଠି ହେଇଯିବ ସଠିକ୍ ଉତ୍ତର। ତ ହେଲା 1/4 ହେଇଗଲା କେତେ? 0.5। 1/2ର ହେଲା କେତେ ନା 0.1/2ର 0.5। ଆଉ ଥରେ କହି ରଖୁଛି ଦେଖନ୍ତୁ, 1 ବିଭକ୍ତ 4 କେତେ ହେଇଗଲା ତୁମମାନଙ୍କର? 0.5। ସେମିତି 2 ବିଭକ୍ତ 5 0.4, 1 ବିଭକ୍ତ 4 0.5, 12 ବିଭକ୍ତ 25 0.48 ହେଇଗଲା ନା ପିଲାମାନେ ସଠିକ୍ ଉତ୍ତର? ଚାଲ, ଦଶମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଯୋଗ କରିଦେବ ପିଲାମାନେ ଏବଂ ତାର ସଠିକ୍ ଉତ୍ତରଟି ଲେଖିଦେବ। ଯୋଗଫଳ ନିର୍ଣ୍ଣୟ କରିବ, ଯୋଗ କରିଦେବ। 7 3 10, 0 ହାତ ନେଲା 1, ତ ବଳିଲା କେତେ? 8 4 12, 1 13। କେତେ ହେଲା ପିଲାମାନେ? ୟାକୁ ତୁମେ ମିଶାଣ ଯେମିତି କରୁଛ ସେମିତି, ଖାଲି ଦଶମିକ ଜାଗାରେ ପକାଇଦେବ, ବିଶେଷ କିଛି ନାହିଁ, ମିଶାଣ କରିପାରିବ ନିଜେ। 2ରୁ କେତେ ବିୟୋଗ କଲେ 0.87 ହେବ? ସିମ୍ପଲି ତୁମେ କ'ଣ କରିଦେବ ପିଲାମାନେ ନା 2ରୁ ବିୟୋଗ କରିଦେବ, 2.00ରୁ ବିୟୋଗ କରିଦେବ 0.
8 7। ବିୟୋଗ କରିଦେବ। 10ରୁ 7 ଗଲେ 3, ଏଠି ଅଛି 9ରୁ 8 ଗଲେ 1, ଦଶମିକ ଏଠି ଅଛି 1। ତ କେତେ ହେଇଯିବ ଉତ୍ତର ତୁମମାନଙ୍କ ପାଇଁ? ଉତ୍ତର ହେଇଯିବ କେତେ? 1.13। ଏଠି ଫେଡ଼ାଣ କରିଦେବ, ଉତ୍ତରଟି ଲେଖିଦେବ। ବୁଝିପାରିଲ? ୟାକୁ ମଧ୍ୟ 1.7ରେ କେତେ ଯୋଗ କଲେ 3 ହେବ? ତୁମେ 3ରୁ 1, 3.00ରୁ 1.07କୁ ବିୟୋଗ କରିଦେବ, ଯାହା ହେଲା ସଠିକ୍ ଉତ୍ତର ପାଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଦେଖ। ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ 20 ଟଙ୍କିଆ ନୋଟ୍ କେତୋଟି ମିଳିବ ପିଲାମାନେ? ପାଞ୍ଚୋଟି ମିଳିବ। କେତୋଟି ମିଳିବ? ପାଞ୍ଚୋଟି। ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ କେତୋଟି 50 ଟଙ୍କିଆ ନୋଟ୍ ମିଳିବ? ଚାରୋଟି। ଗୋଟିଏ 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ପାଞ୍ଚୋଟି। ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 200 ଟଙ୍କିଆ ନୋଟ୍ ମିଳିବ? ପାଞ୍ଚୋଟି। ବୁଝିହେଲା ନା? ପ୍ରତିଦିନ ଚାଙ୍ଗୁଡ଼ିରେ ମାଳି ଫୁଲ ରଖେ। ଶିକ୍ଷଣ କାର୍ଯ୍ୟ 2 ଦେଖ। ସେ କେଉଁ ଦିନ କେତେ ଫୁଲ ରଖିଛି? ସୋମବାର ଦିନ ରଖିଛି କେତେ ଫୁଲ, ମଙ୍ଗଳବାର ରଖିଛି କେତେ, ବୁଧବାର ରଖିଛି କେତେ? ସେ କେଉଁ ଦିନ ଅଧିକ ଫୁଲ ରଖିଛି ପିଲାମାନେ? ସୋମବାର ରଖିଛି କେତେ ରଖିଛି ପିଲାମାନେ? ପାଞ୍ଚ କେତେ ନା 1050ଟି। ମଙ୍ଗଳବାର ଦିନ କେତେ ରଖିଛି? 1050। ତାପରେ ବୁଧବାର ଦିନ କେତେ ରଖିଛି ନା 1020। ପ୍ରଥମ ଦିନ କେତେ ରଖିଲା? 3 2 500, 500 1050। ଦ୍ୱିତୀୟ ଦିନ ରଖିଲା କେତେ? 5 4 900, 1050। ବୁଧବାର ଦିନ କେତେ ରଖିଛି ନା 600, 3 9 1 1020। ସେ ପଚାରିଲା କେଉଁ ଦିନ ଅଧିକ ଫୁଲ ରଖିଛି? ଏଇ ଦୁଇଟି ଦିନ, ସୋମବାର ମଙ୍ଗଳବାର ସମାନ ଫୁଲ ରଖିଛି, ନାଇଁ କି? ଚାଲ ଆଗକୁ ଚାଲ। ସାରଣୀରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଦେଖି ଖାଲି ସ୍ଥାନ ପୂରଣ କର। 1205, 1206, ପରବର୍ତ୍ତୀ କ'ଣ ହେବ? 1207। ପରବର୍ତ୍ତୀ ସଂଖ୍ୟା ଲେଖିଛି। ତାପରେ 1208, 1209। ଚାଲ, 3520, ତାପରେ ଦେଇଛି 3521 ହେବ, 22, 23, ଏଇଭଳି ଭାବରେ ପରବର୍ତ୍ତୀ ସଂଖ୍ୟା ଖାଲି ଲେଖା ହେବ। ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଯେତେ ପାରିବା ପିଲାମାନେ ଆମେ କ'ଣ କରିବା? ସଂଖ୍ୟା ଲେଖିବା। କେତେ ଅଙ୍କ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠୁ ବଡ଼ ସଂଖ୍ୟା ଚାରିପଟେ ଆମେ ଗୋଲ ବୁଲେଇ ଦେବା, ଆସିବ ନା ପିଲାମାନେ? ଇଜି ଅଛି। ସାନ ସଂଖ୍ୟା ଚାରିପଟେ ଆମେ ତ୍ରିଭୁଜ ଟିକେ ବୁଲେଇ ଦେବା, ଆସିବ। 100 ଲେଖାଏଁ ଅଧିକ କରି ଲେଖ, କେତେ ହେବ? 2300 ଅଛି, ତାପରେ ଆସିବ 2400, 2500, 2600, 2700। ସେମିତି 5250 ଅଛି, 5350, 5450, ଏଇଭଳି ଭାବରେ ହେଇଯିବ। ତାପରେ ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ଆକୃତି, ଶ୍ରେଣୀ ପଞ୍ଚମ। ଦେଖ, ପ୍ରତିସମ ମାନେ ଯେଉଁ ଚିତ୍ରଟିକୁ ଆମେ ସମାନ ଭାବରେ ପୁରା ସମାନ ଦୁଇ ଭାଗ କରିବା, ତାକୁ ଆମେ ପ୍ରତିସମ ଚିତ୍ର କରୁଛେ। ଯେଉଁଗୁଡ଼ାକ ହେବ ତା ଚାରିପଟେ ଗୋଲ ବୁଲା ଯାଇଛି, ଏସବୁ ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଦେଖିନେବ, ଠିକ୍ ଅଛି ରେ, ହଁ ସଠିକ୍ ଅଛି। ନିମ୍ନ ପ୍ରତିସମ ଆକୃତିର ପ୍ରତିସମ ଅକ୍ଷ ଗୁଡ଼ିକୁ ଚିହ୍ନାଅ। ହଁ, ଏଠି ଆମେ କେଉଁଟା ପ୍ରତିସମ ଅଛି ଦେଖ। ଏଇଟା ହେଉଛି ପ୍ରତିସମ, ଏଇଟା ହେଉଛି ପ୍ରତିସମ, ତାପରେ ଏଇଟା ହେଉଛି ପ୍ରତିସମ, ଏଇଟା ହେଉଛି ପ୍ରତିସମ ଏବଂ ଏଇଟା ହେଉଛି ପ୍ରତିସମ। ଯେମିତି ଭାବରେ ମୁଁ କରିଦେଲି ସେଇଭଳି ଭାବରେ ତୁମେ ଚିହ୍ନିଦେବ, ଆସିବ। ଚାଲ, ନିଜ ମନରୁ କେତେକ ପ୍ରତିସମ ଚିତ୍ର ଅଙ୍କନ କର, ଯାହା ମଝିରେ ପ୍ରତିସମ ଅକ୍ଷ ଟାଣ। ତୁମେ ଯେକୌଣସି ଗୋଟେ ପିଲାମାନେ ଗୋଟେ ଚିତ୍ର ଅଙ୍କନ କରିଦେବ, ଯେକୌଣସି ଗୋଟେ ଚିତ୍ର ଅଙ୍କନ କରିଦେବ ଏବଂ ତା'ର ପ୍ରତିସମ ଅକ୍ଷ ଚିହ୍ନେଇବ। ଦିଆସିଲି ଖୋଳକୁ ସଜାଡ଼ି ରମା ଗୋଟିଏ ପୋଲ ତିଆରି କଲା। ଦେଖ, ଉପରକୁ ଦେଖିଲେ ଏହା କିପରି ଦେଖାଯାଉଛି ଚିତ୍ର ସାହାଯ୍ୟରେ ଦେଖ। ଉପରୁ ଦେଖିଲେ କେମିତି ଦେଖାଯାଉଛି? ତୁମମାନଙ୍କର ଥିଲା ପଞ୍ଚମ ଶ୍ରେଣୀର ଏଇଟା। ଉପରୁ ଦେଖିଲେ କେମିତି ଦେଖାଯାଉଛି, ସାମ୍ନାରୁ ଦେଖିଲେ କିପରି ଦେଖାଯାଉଛି, ତାର ଚିତ୍ରଟିକୁ ତୁମେ ଟିକେ ଅଙ୍କନ କରିଦେବ। ବୁଝିପାରିଲ? କୋଣ ଓ କୋଣର ମାପ କେତେକ ଆବହ ଚିତ୍ର, ପଞ୍ଚମ ଶ୍ରେଣୀ। ଦେଖ, ଶିକ୍ଷଣ କାର୍ଯ୍ୟ 1, ଖଡ଼ିକା, ଥଣ୍ଡା ପିଇବା ନଳୀ ନେଇକି ବ୍ୟବହାର କରିକି ଏପରି କ'ଣ କରିବା ନା କୋଣ ତିଆରି କର ଏବଂ ତାର ଶୀର୍ଷବିନ୍ଦୁ ବାହୁ ଦ୍ୱାରା ନାମ ଲେଖ। ଦେଖ, ଶୀର୍ଷବିନ୍ଦୁ ପିଲାମାନେ ହେଉଛି କେଉଁଗୁଡ଼ା ନା ଏଇଗୁଡ଼ା ଯେଉଁଠି ଜଏଣ୍ଟ ହେଇଛି, ଏଇଟା ଶୀର୍ଷବିନ୍ଦୁ, ଏଇଟା ହେଉଛି ଶୀର୍ଷବିନ୍ଦୁ। ଏବଂ ବାହୁ ଗୁଡ଼ିକ କେଉଁଟା ତୁମେ ତ ଜାଣିଛ, ଏଇଟା ହେଲା ସବୁ ବାହୁ, ଏଇଟା ହେଉଛି ବାହୁ, ଏଇଟା ହେଉଛି ବାହୁ, ଏଇଟା ହେଉଛି ବାହୁ। ହେଲା, ସେ କହିଲା ଏଗୁଡ଼ିକର କ'ଣ ଲେଖିବ ନା ନାମକରଣ ଦେବ, ନାମକରଣ ଦେଇକି ଲେଖିବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକ ମାପି ଲେଖ। ପୋଷ୍ଟ କାର୍ଡ଼ର ପ୍ରତ୍ୟେକ କୋଣ, ଗୋଟେ ପୋଷ୍ଟ କାର୍ଡ଼ଟେ ଆଣିବ ତୁମର ପୋଷ୍ଟାଲ ଅଫିସରୁ, ପୋଷ୍ଟ ଅଫିସରୁ, ଏବଂ ପ୍ରତ୍ୟେକ କୋଣ ଗୁଡ଼ିକ ମାପିକି ଲେଖିବ। ସେମିତି ଟେବୁଲର ପ୍ରତ୍ୟେକ କୋଣ, ଗୋଟେ ଟେବୁଲର କୋଣକୁ ମାପିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ, କେତେ ଡିଗ୍ରୀ ହେବ ଲେଖିବ। କେତେ ଡିଗ୍ରୀ ପିଲାମାନେ ହେବ ତୁମର ସବୁ ଏଗୁଡ଼ାକ ସବୁ 90 ଡିଗ୍ରୀ ହେବ ପିଲାମାନେ, 90 ଡିଗ୍ରୀ ହେଇଯିବ। କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହେଇଯିବ। ବୁଝିପାରୁଛ ନା ପିଲାମାନେ? ତାପରେ ଚାଲ, ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଦେଖ, ତଳ ସାରଣୀ ଗୁଡ଼ିକୁ ପୂରଣ କର। ଆକୃତିର ନାମ, କେତେ ଗୋଟି ବାହୁ ଏବଂ କୋଣ ସଂଖ୍ୟା। ଏ ଚତୁର୍ଭୁଜର କେତୋଟି ବାହୁ ଅଛି ପିଲାମାନେ କହିଲ? ପିଲାମାନେ, ଚତୁର୍ଭୁଜର କେତୋଟି ବାହୁ ଅଛି? ଚାରୋଟି ବାହୁ ଅଛି। କୋଣ ସଂଖ୍ୟା କେତୋଟି? 4। ପଞ୍ଚଭୁଜର କେତୋଟି ବାହୁ? 5। କୋଣ ସଂଖ୍ୟା 5। ଷଡ଼ଭୁଜର କେତୋଟି ବାହୁ? 6। କୋଣ ସଂଖ୍ୟା ସେଇ ସେମ୍ 6। ବୁଝିପାରିଲ ନା? ଷଡ଼ଭୁଜର କୋଣ ସଂଖ୍ୟା କେତେ ହେଲା ପିଲାମାନେ? ଷଡ଼ଭୁଜର 6, ବାହୁ ମଧ୍ୟ 6। ସପ୍ତଭୁଜର ବାହୁ ହେଉଛି କେତେ? 6, ସରି 7। ବାହୁ 7, କୋଣ ମଧ୍ୟ 7। ଆଉ କିଛି ନୂଆ ନାହିଁ ନା? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର କୋଣ ଗୁଡ଼ିକର ନାମ ଏବଂ ତଳେ ଦିଆଯାଇଥିବା ଖାଲି ଘରେ ଲେଖ। କୋଣ ଗୁଡ଼ିକର ନାମ ପିଲାମାନେ, ଏଇ କୋଣର ନାମ କ'ଣ ଦେଖିଲ? ଏଇ କୋଣ ନାମ ହେଲା, ଦୁଇଟି କୋଣ ଅଛି ଏଥିରେ, ଦୁଇଟି କୋଣ କ ଖ ଗ କୋଣ। ଗୋଟିଏ ହେଲା ଏମିତି ଲେଖିପାରିବା ଆମେ ଚିହ୍ନ ଦେଇକି କୋଣ କ ଖ ଗ କୋଣ। ଆଉ ଗୋଟେ କ'ଣ ଅଛି ନା ଘ ଖ ଗ କୋଣ। କୋଣ ଘ, ଖ ଏବଂ ଗ କୋଣ। ବୁଝିପାରିଲ ନା? ଏଇଭଳି ଭାବରେ ତିନୋଟି ଚିତ୍ର। ଏଠି ମଧ୍ୟ କ'ଣ ଅଛି? 2 ନମ୍ବର ଚିତ୍ର ଦେଖ, କ ଖ ଘ କୋଣ ଏବଂ ଘ ଖ ଗ କୋଣ। ତାପରେ ଏଇଭଳି ଭାବରେ ଆମେ ଲେଖିପାରିବା। ଦିଆଯାଇଥିବା କୋଣ ଗୁଡ଼ିକ ଅଙ୍କନ କରି ନାମକରଣ କର। ସମକୋଣ, ଗୋଟେ ସମକୋଣ ଅଙ୍କନ କରିବା, ତା ନାମକରଣ କରିବା। ଦେଖ, ଏଇଟା ହେଲା ଗୋଟେ ସମକୋଣ, ତା ନାମକରଣ କର। ମନେକର ୟା ନାଁ ଦେବା ଆମେ କ ଖ ଗ କୋଣ। ଲେଖିପାରିବା ନା ପାରିବାନି? ସେମିତି ଗୋଟେ ସ୍ଥୂଳ କୋଣ ଅଙ୍କନ କରିବା, ଯାହାର ପରିମାଣ 90 ଡିଗ୍ରୀରୁ କମ୍ ହେବ, ତା ନାଁ ସେମିତି ଦେଇପାରିବା। ମନେକର ଆମେ ଦେବା, ଆମେ କ'ଣ ଦେବା? ଚ ଛ ଜ ଦେଇପାରିବା, ଚ ଛ ଏବଂ ଜ ଦେଇପାରିବା। ସେମିତି ଗୋଟେ, ସରି ପିଲାମାନେ, ମିଷ୍ଟେକ୍ ହେଇଗଲା ରେ। ମିଷ୍ଟେକ୍ ହେଇଗଲା, ଆଉ ଥରେ କରିଦେଉଛି ମୁଁ। ଦେଖ, ସମକୋଣ ଗୋଟେ କ'ଣ? ସମକୋଣ ହେଲା ଏଇଟା, ତା ନାଁ ଯେକୌଣସି ତୁମ ନାଁ ଦେଇଦେବ, ତାର ପରିମାଣ 90 ଡିଗ୍ରୀ। ଗୋଟେ ସ୍ଥୂଳ କୋଣ ପଚାରିଛି ନା? ସ୍ଥୂଳ କୋଣର ପରିମାଣ ହେଉଛି, ଗୋଟେ ସ୍ଥୂଳ କୋଣ ହେଉଛି ଏଇଟା ପିଲାମାନେ, ଏଇଟା ହେଉଛି ଗୋଟେ ସ୍ଥୂଳ କୋଣ, ଯାହାର କ'ଣ ହେବ ନା ପ୍ରତ୍ୟେକ କୋଣ 100, ସରି, 90 ଡିଗ୍ରୀରୁ ବେଶୀ କମ୍ ବେଶୀ ହେଇଯିବ ପିଲାମାନେ। ବୁଝି ହେଉଛି ନା? ଏଇଟା ଗୋଟେ ସ୍ଥୂଳ କୋଣ ହେଇଗଲା, ତାର ତୁମେ ଯେକୌଣସି ନାଁ ଦେଇପାରିବ। ସେମିତି ଗୋଟେ ସୂକ୍ଷ୍ମ କୋଣ ପଚାରିଲା, ଏଇଟା ଗୋଟେ ସୂକ୍ଷ୍ମ କୋଣ ହେଇଗଲା, ତାର ତୁମେ ଯେକୌଣସି ମନରୁ ନାଁ ଦେଇପାରିବ, କ ଖ ଗ ଗ ଯାହା ତୁମ ମନରୁ ନାଁ ଆସୁଛି ତାକୁ ଦେଇପାରିବ। ଠିକ୍ ଅଛି ନା? ସରିଗଲା ଭିଡ଼ିଓଟି। ଭିଡ଼ିଓଟି ମେ ବି ବହୁତ ଟିକେ ଲେନ୍ଦି ହେଇଯାଇଛି, କିନ୍ତୁ ଆମେ ଚେଷ୍ଟା କରିଛୁ ଯେ ସବୁତକ ଟୋଟାଲ୍ A to Z ଯେତିକି ଅଛି ତୁମର ଗଣିତ ସବୁତକ କମ୍ପ୍ଲିଟ୍ କରିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଡେଫିନେଟଲି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।